ଟିଭି ପରଦାକୁ ପୁଣି ଫେରିଲେ ଅପରାଜିତା। ଟେଲିଭିଜନ ଇତିହାସରେ ପ୍ରଥମ ଥର।
ମ୍ୟାଡ଼ାମ୍, ଏତେ ଡେରି କାହିଁ ଲଗେଇଲେ?
ନାଇଁ, ସେମିତି କିଛି ନାହିଁ, ଯୋଗ ହେଇନି।
ମାନେ ମୋର ତାହେଲେ ଦୁର୍ଭାଗ୍ୟ ଥିଲା ତାହେଲେ।
ମୋର।
ଆପଣଙ୍କର ପ୍ରେମ କାହାଣୀକୁ ନେଇକରି ବହୁତ ଚର୍ଚ୍ଚା ହୁଏ ଯେ ଆପଣ ହଁ କହୁନଥିଲେ, ଏତେ ହ୍ୟାଣ୍ଡସମ୍ ହିରୋ ଉତ୍ତମ ମହାନ୍ତି, ମାନେ କ'ଣ ଆପଣ ସବୁବେଳେ ତୃପ୍ତିଙ୍କ ସାଥ ଦିଅନ୍ତି, ତୃପ୍ତିଙ୍କୁ ଭଲ ପାଆନ୍ତି।
ଯେମିତି ବାବୁସାନ, ସେ ବି ସେମିତି।
ଯୋଉ ମାହୋଲରେ ଆପଣ କାମ କରୁଥିଲେ, ସେଇମାନେ ହିଁ ଥିଲେ।
ସେମାନେ ଆସିବେନି, କିନ୍ତୁ ବାବୁସାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ ଭଳି ଆର୍ଟିଷ୍ଟ ତ ଅଛନ୍ତି ନା ପୁଣି।
କୋଉ ସିନେମାଟି ଭଲ ଲାଗିଲେ ଭଲ ଆଉ ଖରାପ ଲାଗିଲେ ଖରାପ କୁହନ୍ତି କି?
ଖରାପ ଲାଗିଲେ କିଛି କହେନି।
କିଛି କହନ୍ତିନି?
ନାଇଁ।
ଆପଣ ମାଜିଷ୍ଟ୍ରେଟଙ୍କ ଝିଅ ଥିଲେ।
ସାହେବଙ୍କ ଝିଅ ଆସିଲା ବୋଲିକିରି କହନ୍ତି।
ରାଜନୀତିର ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି।
ମୁଁ ବୋଧେ ଯୋଗ୍ୟ ନୁହଁ ରାଜନୀତି ପାଇଁ।
ଥରେ ଯେତେବେଳେ ଉତ୍ତମ ବାବୁ ନାହାନ୍ତି, ପରିବାରକୁ କେମିତି ମନେ ପକାନ୍ତି ଅପରାଜିତା ମ୍ୟାଡ଼ାମ?
ମୁଁ ତାଙ୍କୁ ସବୁବେଳେ କହେ ଗୋଟେ କଥା, ତମେ ଆଜି ଯେମିତି ଚଳୁଛ, ଜୀବନ ସାରା ସେମିତି ଚଳିବ ରଜା ଭଳିଆ।
ଜୀବନ ସାରା ସେ ସେମିତି ଚଳିଛି।
ସେ ସେମିତି ଚଳିଛନ୍ତି ସେ। ଏଇଠି ଉତ୍ତମ ବାବୁ ବସନ୍ତି ତ, ସେ ପଚାରିବ, ଗାଗା ଜେଜେ କାଇଁ? ମୁଁ କହିଲି ଭଗବାନଙ୍କ ପାଖକୁ ଯାଇଛନ୍ତି।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମେ ନ୍ୟୁଜ୍ ରୁମ୍ରେ ନାହୁଁ ଆଉ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁବି, ଆପଣଙ୍କର ଅନେକ ଗୁଡ଼ିଏ ମେସେଜେସ୍ ମୋ ପାଖକୁ ଆସିଥିଲା। ପ୍ରାୟ 5000ରୁ ଅଧିକ ମେସେଜକୁ ମୁଁ 6 ବର୍ଷ ଧରି ସାଇତି ରଖିଥିଲି ଆଉ ଆପଣମାନଙ୍କର ଇଚ୍ଛା ଥିଲା ଯେ ଓଡ଼ିଶାର ସୁପରଷ୍ଟାର କୁହାଯାଉଥିବା ଏବଂ ଆପଣମାନେ ବହୁତ ଭଲ ପାଉଥିବା ଅପରାଜିତା ମହାନ୍ତିଙ୍କୁ ଆପଣଙ୍କ ଶୋକୁ ଡାକନ୍ତୁ। ଆଉ ମୁଁ ଭାଗ୍ୟବାନ, ମୁଁ ଅପରାଜିତା ମ୍ୟାଡ଼ାମଙ୍କ ଘରେ ଅଛି ଆଉ ଅପରାଜିତା ମ୍ୟାଡ଼ାମ ମୋତେ ସମୟ ଦେଇଛନ୍ତି। ଅପରାଜିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ କହିଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ କରିବି ବୋଲି ମୋତେ କୁହାଗଲା କିମ୍ବା ଆପଣଙ୍କ ଘରୁ ବି ପରମିସନ୍ ମିଳିଲା ଯେ, ସେଇ ସମୟରେ ସମସ୍ତେ ବହୁତ ଖୁସି ଥିଲେ। ମ୍ୟାଡ଼ାମ, ଏତେ ଡେରି କାହିଁ ଲଗେଇଲେ?
ନାଇଁ, ସେମିତି କିଛି ନାହିଁ, ଯୋଗ ହେଇନି।
ମାନେ ମୋର ତାହେଲେ ଦୁର୍ଭାଗ୍ୟ ଥିଲା ତାହେଲେ।
ନା, ମୋର।
ନା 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 ନା। ଆପଣ ଏଇ ସମୟରେ ଗୋଟେ ନୂଆ ସିନେମା ନେଇକିରି ଆସୁଛନ୍ତି ମ୍ୟାଡ଼ାମ, ଆଉ ଯେଉଁ ସିନେମା ଦେଖିକିରି ମୋତେ ଲାଗିଲା ଯେ ଅପରାଜିତା ମହାନ୍ତି କିଛି ବି କରିପାରନ୍ତି। ସେ ଯେଉଁ ଚୁଟି ଏମିତି କରୁଥିବାର ଦୃଶ୍ୟ, ସତରେ ଏତେ ଡେୟାରିଂ କ୍ୟାରେକ୍ଟର କେମିତି ଆପଣ ହଁ କହିଲେ ବାବୁକୁ ଯେ ହଁ କରିବି ବୋଲି?
ସେଇଟା ପ୍ରଡକ୍ସନ୍ ହାଉସ୍ ସେମାନେ ଡିସାଇଡ଼୍ କଲେ ମୋତେ ନେବେ ବୋଲିକି, କନଭିନ୍ସ କରେଇଲେ।
ଆପଣ ଘର ତ ପ୍ରଡକ୍ସନ ହାଉସ୍, ଆଉ କ'ଣ?
କହିଲେ, ମାମା, ଏତେ ଦିନ ହେଲା କାମ ତମେ କରିନା, ଘରୁ ବାହାର, ଏଥର କାମ କର। ଆଉ ମୋତେ ସେଇଟା ବହୁତ ବଡ଼ ସପୋର୍ଟ ମିଳିବ, କର ତମେ ସେଇ ଚରିତ୍ରଟା।
ପ୍ରଥମେ କ'ଣ ନାଇଁ କହୁଥିଲେ କି ଆପଣ?
ହଁ, ମୁଁ ନାଇଁ କରୁଥିଲି। ହେଲା 7-8 ବର୍ଷ ହେଲା ତମେ କାମ କରିନ, ଘରୁ ବାହାର।
ଓକେ।
ତାପରେ ତମେ ଯେଉଁ କହୁଛ, ଯେଉଁ ଖୋସା କରି କରି ମୁଁ ଯାଉଛି, ସେଇଟା ମାନେ ସେଇଟା ମୋ ଡାଇରେକ୍ଟର, ଆମ ଡାଇରେକ୍ଟର ସେଇଟା କ୍ରେଡ଼ିଟ୍।
ହୁଁ ହୁଁ ସେ ଯେଉଁ ସିନ୍ ସୁଟ୍ ହେଇଥିଲା, ଗୋଟେ ଟେକ୍ରେ ହେଇଥିଲା ନା ବାରମ୍ବାର ଟେକ୍ ନେଇଥିଲେ?
ସେଇଟା ଦୁଇ ତିନିଟା ଟେକ୍ରେ ହୁଏ, ଏଇ ଏଙ୍ଗଲ୍ ସେଇ ଏଙ୍ଗଲ୍ ପଛ ମିଶେଇକିରି ସେମାନେ ନିଅନ୍ତି। ସେଇଟା ବୋଧେ ଗୋଟେ ଟେକ୍ରେ ହେଇଥିଲା।
ହଁ। ଅପରାଜିତା ମ୍ୟାଡ଼ାମ, ଏଇ କିଛି ବର୍ଷ ଭିତରେ ଆପଣ ଅନେକ ସିନେମା ତ କରିଛନ୍ତି, କିନ୍ତୁ ସିନେମା ମାନଙ୍କ ଭିତରେ ଏଇ କ୍ୟାରେକ୍ଟରିଷ୍ଟିକ୍ ଟିକେ ନଥିଲା, ଏଇଟା ଟିକେ ଅଲଗା।
ହଁ, ଏଇଟା ହଁ, ପୁରା ଅଲଗା।
ସବୁବେଳେ ଶାଢ଼ୀ ପିନ୍ଧୁଛନ୍ତି, ଏଇ ଭାର ପକେଇଥିବେ।
ହଁ ହଁ ହଁ।
ଏ ଯୋଉ ନୂଆ କ୍ୟାରେକ୍ଟର କଥା ଭାବିକି ଆପଣଙ୍କୁ ଲାଗିଲା କି ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ?
ସେଥିପାଇଁ ପ୍ରଡକ୍ସନ୍ ହାଉସ୍କୁ, ମୁଁ ପ୍ରଡ୍ୟୁସରକୁ ଧନ୍ୟବାଦ ଜଣେଇବି।
ମାନେ ବୋହୂକୁ ଧନ୍ୟବାଦ ଦେବେ।
ହଁ, ଆଉ କାହିଁକି ନା ସିଏ ଏକ୍ସପେରିମେଣ୍ଟ କରିବା ପାଇଁ ସାହସ କଲା ପ୍ରଡକ୍ସନ୍ ହାଉସ୍।
ହଁ ହଁ
ଆଉ ମୁଁ ବି ପ୍ରଥମେ ନାହିଁ କରୁଥିଲି, କିନ୍ତୁ ତାପରେ ଭଲ ଲାଗିଲା କାମ କରିକି।
ଭଲ ଲାଗିଲା କାମ କରିକି।
ହଁ।
ମ୍ୟାଡ଼ାମ, ଆପଣଙ୍କୁ ଭୂତ ଭୟ ଲାଗେ କି ନାହିଁ?
ସେମିତି ସମସ୍ତଙ୍କୁ ଯେମିତି।
ତଥାପି ଆପଣ କ'ଣ ଭାବନ୍ତି, ଦୁନିଆରେ ଭୂତ ଅଛନ୍ତି କି ନାହିଁ?
ଆତ୍ମା ତ ଅଛନ୍ତି,
ଆତ୍ମା ଅଛନ୍ତି।
ଏନର୍ଜି ଗୋଟେ ଅଛି, ସେଟାକୁ ମୁଁ ବିଶ୍ୱାସ କରେ।
ହଁ, ଯେତେବେଳେ ଭୂତ ସିନେମା ଆପଣ କରୁଛନ୍ତି ଆଉ ଆପଣ ପୁଣି ଭୂତ ଛଡ଼ଉଛନ୍ତି, ଏ ଭୂତ ଛଡ଼େଇବା କେବଳ କ୍ୟାରେକ୍ଟର ନା ଆପଣ ନିଜ ମାନସିକ ଭାବରେ କ'ଣ ଭାବନ୍ତି ଯେ ଦୁନିଆରେ ଗୋଟେ ଏମିତି ଏନର୍ଜି ଅଛି ଯାହାକୁ ଛଡ଼େଇବା ପାଇଁ ପଡ଼େ?
ଏନର୍ଜି ତ ଅଛି, ଏଇଟା ନିହାତି ଭାବରେ ଗୋଟେ ସତ କଥା ମାନିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଏଇ ଷ୍ଟୋରିଟାକୁ ଶୁଣିଲି ଏବଂ ପ୍ରଥମ ଦିନ ଯେତେବେଳେ ସେ ଲୋକେସନକୁ ମୁଁ ଗଲି, ତ ମୁଁ ଆଗେ ସେଠି ପ୍ରେୟାର କଲି ଯେ ମୁଁ ଏଇଟା ଅଭିନୟ କରୁଛି, କାହାକୁ କଷ୍ଟ ଦେବା ପାଇଁ କିମ୍ବା କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ମାନେ ପ୍ରଶ୍ରୟ ଦେବା ପାଇଁ ନୁହଁ କି କୌଣସି ଆତ୍ମାକୁ କଷ୍ଟ ଦେବା ପାଇଁ ନୁହଁ, ଏଇଟା କେବଳ ଅଭିନୟ ମୋର, ତେଣୁ ମୋତେ କ୍ଷମା କରାଯାଉ।
ଓକେ।
କରିକି ମୁଁ କାମ ଆରମ୍ଭ କରିଥିଲି।
ଏମିତି ଆପଣ ମାନେ ଭଗବାନଙ୍କୁ କହିଥିଲେ ଆଉ ତାପରେ କାମ ଆରମ୍ଭ
ଭଗବାନ ନାହିଁ, ମୁଁ ଏଇଟା ମୋର ପ୍ରେୟାର ଥିଲା।
ହଁ, ମ୍ୟାଡ଼ାମ୍, ଏ ସିନେମା ଯେତେବେଳେ କରୁଛନ୍ତି, ଗୋଟେ ଛୋଟ ସିନ୍ ଆସୁଛି, ଆପଣ ଗୋଟେ କ'ଣ ଆଇଁଷ ନା କ'ଣ ଖାଉଛନ୍ତି ଗୋଟେ, ଏଟା ସତରେ ଖାଉଥିଲେ ନା ମିଛଟାରେ?
ନାଇଁ, ମୁଁ ସେଦିନ ମୋର ଶନିବାର ଥିଲା, ମୁଁ ଆଇଁଷ ଖାଏନି। ମୁଁ ପାଟିରେ ବିସ୍କିଟ୍ ରଖି ନା ଖାଉଥିଲି, ମାନେ ଧରିଥିଲି ହାତରେ, ଆଁ କରିଥିଲି।
ଓକେ।
ମୋ ଡାଇରେକ୍ଟର ବହୁତ ଭଲ, ଜଗଦୀଶ ମିଶ୍ର, ସେ କହିଲେ, ଅପା ଆଉ ଧରନ୍ତୁ, ଆପଣ ଅଭିନୟ କରନ୍ତୁ, ପାଟିରେ ବିସ୍କିଟ୍ ନା ସେଟା ଲୋକ ଦେଖିଲେ ହଲ୍ରେ ତାପରେ ଜାଣିବେ ସେଟା ସେମାନେ ଆଉ।
ଓକେ। ଅପରାଜିତା ମ୍ୟାଡ଼ାମ୍, ଯେତେବେଳେ ଏଇ ସିନେମାର କଥା କୁହାଯାଉଛି, ଆପଣ ଫାର୍ଷ୍ଟ ସିନ୍ରୁ ଯେତେବେଳେ ପ୍ରୋମୋ ଆରମ୍ଭ ହେଉଛି, ଗେଡ଼ି ନୁହେଁ ଗୁମା ଦରକାର, ଏ ଗେଡ଼ି କ'ଣ ଆଉ ଗୁମା କ'ଣ?
ଗେଡ଼ି ମାନେ ସେଠି ସେଇଭଳିଆ ଚରିତ୍ର ଅଛି ଯେ ଗେଡ଼ି ମାନେ ଛୋଟ ବୋତଲ, ଗୁମା ମାନେ ବଡ଼ ବୋତଲ।
ଓକେ, ଆପଣ କହିଲେ ଗେଡ଼ି ନୁହେଁ ଗୁମା ଦରକାର।
ହଁ।
ମ୍ୟାଡ଼ାମ୍, ସିନେମାରେ ତ କହିଲେ, ଜୀବନରେ କେବେ ବି ଆଲକୋହଲ ନେଇଛନ୍ତି ନା ଜମା ନେଇନାହାନ୍ତି?
ନାଇଁ,
କେବେ ନେଇନାହାନ୍ତି। ଅପରାଜିତା ମ୍ୟାଡ଼ାମ୍, ଆପଣଙ୍କୁ କିଏ କେବେ କହିଛନ୍ତି କି ଅପରାଜିତା ମ୍ୟାଡ଼ାମ୍ ଆପଣ ଟିକେ କିଛି କୁହନ୍ତୁ ଆମେ ଶୁଣିବୁ ବୋଲି?
ଏଇ ତମେ କହିଲ, ମୁଁ ଶୁଣିଲି।
ନାଇଁ, ତଥାପି ଆପଣ ଜୀବନରେ ତ ବହୁତ ପ୍ରଶଂସା ଶୁଣିଥିବେ। ଜଣେ କଳାକାର ପ୍ରଶଂସାର ଯେଉଁ ଭୋକ ଥାଏ, ଆଉ ସେମାନେ ପ୍ରଶଂସା ଶୁଣି ଖୁସି ବି ହୁଅନ୍ତି, ଆଉ ପ୍ରଶଂସା କୁ କେତେବେଳେ ସମାଲୋଚନାରେ ବି ନିଅନ୍ତି, ଆଲୋଚନାରେ ବି ନିଅନ୍ତି। ଆପଣ ଜୀବନରେ ବହୁତ ପ୍ରଶଂସା ଶୁଣିଥିବେ,
ଖାଲି କ'ଣ ପ୍ରଶଂସା ଶୁଣିଛି?
ସମାଲୋଚନା ବି ଶୁଣିଛନ୍ତି।
ହଁ ହଁ, ସବୁକୁ ସମାନ ଭାବରେ ନେଇଛି।
ପ୍ରଶଂସା ବହୁତ ଖୁସି କିମ୍ବା ସମାଲୋଚନା ବହୁତ ଦୁଃଖ ଦେଇଛି?
ନାଇଁ, ମୁଁ ସେମିତି ତାକୁ ମାନେ ଏତେ ତାକୁ ଅତ୍ୟଧିକ ମାତ୍ରାରେ ଖୁସି ହୁଏନି କି ସମାଲୋଚନାକୁ ଅତ୍ୟଧିକ ମାତ୍ରାରେ ଇଏ କରିକି ମୁଁ କଷ୍ଟ ପାଇବା ପାଇଁ ଚାହେଁନି।
ହଁ, କେବେ ଭାବିନାହାନ୍ତି ଯେ କିଛି ପ୍ରଶଂସା ମିଛରେ ବି ହେଉଛି? କେବେ ଜାଣିଛନ୍ତି କି କିଏ ଗୋଟେ କାମ ବାହାର କରିବା ପାଇଁ?
ମୁଁ ସେଟା ଜାଣିପାରେ, ମୁଁ ଜାଣିପାରେ ସେଟା।
ଜାଣିପାରନ୍ତି?
ଯେତିକି ଦରକାର ମୁଁ ଗ୍ରହଣ କରେ।
ହଁ, କେବେ କହିଛନ୍ତି କାହାକୁ ମୁହଁରେ ଯେ ଏ ପ୍ରଶଂସା ସତ ପ୍ରଶଂସା ନୁହେଁ, ଏଥିରେ ଟିକେ ଯୋଉ ତେଲ ମରା କଥା ଅଛି?
ମୁଁ ଶୁଣେ, ଯେତିକି ଦରକାର ଯିଏ କହିଲା ବେଳେ ସେ ଜାଣିପାରୁଥିବ ମୋର ଫେସିଆଲ ଏକ୍ସପ୍ରେସନ୍ ଦେଖିକିରି।
ହଁ। ଓକେ। ଅପରାଜିତା ମ୍ୟାଡ଼ାମ୍, ସିନେମା କରୁଛୁ।
ଯେତିକି ମୋର ଜାଣିଛି, ଯେତିକି ମୋର ଯୋଗ୍ୟତା ଅଛି, ସେତିକି ମୁଁ ଗ୍ରହଣ କରେ।
ଆଜ୍ଞା। ଅପରାଜିତା ମ୍ୟାଡ଼ାମ୍, ଆପଣ ଆପଣଙ୍କ ପୁଅ ସହିତ ରୋଲ୍ କରୁଛନ୍ତି, ଏଇଟା ନୂଆ ନୁହେଁ। ଅନେକ ସିନେମାରେ ଆମେ ଦେଖିଛୁ ଯେ ଆପଣ ମା ହେଇଥିବେ ଆଉ ବାବୁଶାନ ପୁଅ ହେଇଥିବ। ବହୁତ କମ୍ଫର୍ଟେବିଲିଟି ବଢ଼େଇ ଦିଏ ନା କମ୍ଫର୍ଟେବିଲିଟିକୁ କମେଇ ଦିଏ? କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ମୋ ବାପା ମା ଆଗରେ ଡିବେଟ୍ କମ୍ପିଟିସନ୍ ଡିବେଟ୍ କହିପାରେନି, ମୋତେ ଭାରି ଲାଜ ଲାଗେ। ଆପଣଙ୍କ ବଣ୍ଡିଙ୍ଗଟା କେମିତି?
ନାଇଁ, ସେମିତି ନାଇଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର, ବହୁତ ଭଲ ଆର୍ଟିଷ୍ଟ।
ହୁଁ ହୁଁ
କିନ୍ତୁ ଆମେ ଯେତେବେଳେ କାମ କରୁ, ବହୁତ ବଢ଼ିଆ ଭାବରେ ଆମେ କାମ କରୁ। କେମିତି ଡାଇଲଗ୍ ଆହୁରି ଭଲ ହେବ, କ'ଣ ଭଲ ଡାଇଲଗ୍ ହେଇପାରିବ, ମାନେ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ, କେଉଁ ଭଳିଆ ଭାଷା କହିଲେ, ସେଟାକୁ ଆମେ ବହୁତ ପ୍ରାକ୍ଟିସ୍ କରୁ।
ହୁଁ
ବହୁତ ସହଜ ହେଇଯାଏ ତା ସାଙ୍ଗରେ କାମ କଲାବେଳକୁ।
ହୁଁ ହୁଁ ହୁଁ
ଆଉ ତା timing sense, tremendous timing sense.
ବହୁତ ବହୁତ ଭଲ।
ହଁ,
ଏବେ ବି ଆପଣ ପରିଶ୍ରମ କରନ୍ତି?
ତାଠୁ ବି ମୁଁ ଶିଖେ। ମୁଁ ପ୍ରତିଦିନ ଶିଖେ। ହଁ, ମୁଁ ହଁ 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 ହଁ।
ବାବୁଶାନଙ୍କ ଠାରୁ ବି ଏବେ ଅପରାଜିତା ମହାନ୍ତି ଶିଖନ୍ତି? ମ୍ୟାଡ଼ାମ୍, କୋଉ ଜିନିଷ ପୁଅର ବହୁତ ଭଲ ଲାଗିଲା, କ'ଣ କଲା ୟାର ଏମିତି?
ତାର କମେଡ଼ି ସେନ୍ସ ବହୁତ, ଟାଇମିଂ ସେନ୍ସ ବହୁତ ଭଲ, ବହୁତ ଭଲ।
ଓକେ, ବହୁତ ଭଲ।
ହଁ
ଘରେ ଛୁଆବେଳୁ ଏମିତି କମେଡି କରନ୍ତି ନା କରନ୍ତିନି?
ହଁ, ବଦମାସି କରେ।
ସବୁବେଳେ କରନ୍ତି?
ହଁ, ସେମିତି ହସାଏ।
ହଁ, ଆପଣ ପୁଅକୁ କ'ଣ ଧବଳେଶ୍ୱର ଛାଡ଼ନ୍ତିନି?
ଛାଡ଼ିଲେ କେତେ, ନ ଛାଡ଼ିଲେ କେତେ।
ମାମା ତ ମୋତେ ଧବଳେଶ୍ୱର ଛାଡୁନି, ମୁଁ ଦୁବାଇ କ'ଣ ଯିବି କହିଛନ୍ତି ସିନେମାରେ।
ହଁ, କିନ୍ତୁ ସେ ଯିବା କଥା, ମୋତେ ନାହିଁ କରେ, କିନ୍ତୁ ଯିବା କଥା ଯାଏ।
ତ ଆପଣ କ'ଣ ପୁଅକୁ ଯାଆନ୍ତି?
ମୁଁ ନାହିଁ କରେ, ସେ କ'ଣ ମାନିବ ଯେ ନା ମୁଁ ଯିବିନି, କିନ୍ତୁ ତାର ଯିବା କଥା ସେ ଯିବ।
ହଁ। ହୁଁ ହୁଁ ହୁଁ। ଅପରାଜିତା ମହାନ୍ତି ମୋ ସାମ୍ନାରେ ବସିଛନ୍ତି। ମୁଁ ଜୀବନର ପ୍ରତ୍ୟେକ ଅଂଶକୁ ଯେତେବେଳେ ଦେଖୁଛି କିମ୍ବା ଅପରାଜିତା ମହାନ୍ତିଙ୍କୁ ଦେଖୁଛି, ଅପରାଜିତା ମହାନ୍ତି ଜଣେ କିମ୍ବଦନ୍ତୀ। ଏ କଥାକୁ ଆପଣ ସ୍ୱୀକାର କରନ୍ତି ନା କରନ୍ତି ନାହିଁ?
ମୁଁ ଏତେ ସେ ଭିତରକୁ ଯାଇନି କି ତମେ କହୁଛ ମୁଁ ଶୁଣୁଛି, ଶୁଣୁଛି ମୁଁ।
ହୁଁ ହୁଁ। ତଥାପି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମହାଶ୍ୱେତା ଏବଂ ଅପରାଜିତା ଏ ଦୁଇ ଜଣ ହେଉଛନ୍ତି ଇତିହାସ, ଏ ଦୁଇ ଜଣ ହେଉଛନ୍ତି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଏ କଥାକୁ ଆପଣ
ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବିଶ୍ୱାସ ରଖିଛନ୍ତି ଆମ ଉପରେ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ।
ହଁ, ଅପରାଜିତା ମ୍ୟାଡ଼ାମ ହେଉଛନ୍ତି ସେଇ ଆକ୍ଟ୍ରେସ୍ ଯିଏ ଜୀବନରେ ସବୁଠାରୁ କମ୍ ଇଣ୍ଟରଭ୍ୟୁ ଦେଇଛନ୍ତି, ସବୁଠାରୁ କମ୍ ଇଣ୍ଟରଭ୍ୟୁ ଦେଇଛନ୍ତି ଆଉ ସିଲେକ୍ଟେଡ୍ ଲୋକଙ୍କର ଇଣ୍ଟରଭ୍ୟୁ ସଫିଷ୍ଟିକେଟେଡଲି ଦେଇଛନ୍ତି। ସାମ୍ବାଦିକ, ସାମ୍ବାଦିକତା ଆଉ ଇଣ୍ଟରଭ୍ୟୁ ପ୍ରତି କିଛି ଆପଣଙ୍କର?
ସେମିତି କିଛି ନାହିଁ।
ଏତେ କମ୍ ଇଣ୍ଟରଭ୍ୟୁ, କାରଣ ବଲିଉଡ଼ରେ ବହୁତ ଦିଅନ୍ତି ସେମାନେ, ଅଲିଉଡ଼ରେ ବି ବହୁତ ଲୋକ ବହୁତ ଇଣ୍ଟରଭ୍ୟୁ ଦେଇଛନ୍ତି, କିନ୍ତୁ ଅପରାଜିତା ମହାନ୍ତି, ଯାହାଙ୍କ ଜୀବନକୁ ବହୁତ ଲୋକ ଜାଣିବା ପାଇଁ ଚାହାନ୍ତି, ସେ ବହୁତ କମ୍ ଇଣ୍ଟରଭ୍ୟୁ।
ଯେତେବେଳେ ଦରକାର ପଡ଼େ ମୁଁ ଦେଇଛି।
ନହେଲେ ମନା କରିଦିଅନ୍ତି?
ମନା କରେନି, ରହିଯାଏ।
ରହିଯାଆନ୍ତି। ମ୍ୟାଡ଼ାମ, ତାର କିଛି କାରଣ ରହିଛି କି?
ନାଇଁ, ସେମିତି କିଛି କାରଣ ନାହିଁ।
ସେମିତିରେ ଅପରାଜିତା ମ୍ୟାଡ଼ାମ, ଆପଣଙ୍କ ଜୀବନର ଗୁଡ଼ାଏ ଅଂଶକୁ ଲୋକମାନେ ଜାଣିନାହାନ୍ତି। ଅନେକ କଥା ଜାଣିଛନ୍ତି, ସେ ଭିତରକୁ ମୁଁ ପଶିବି ନାହିଁ, କାରଣ ଅନେକ କଥା ଆପଣ ଜଣେଇଛନ୍ତି, ଇଣ୍ଟରଭ୍ୟୁ ନହେଲେ ବି ବିଭିନ୍ନ ମାଧ୍ୟମରେ ଆପଣ ବାଇଟ୍ସ ଦେଇଛନ୍ତି, ଆପଣ ତ ରାଜନେତ୍ରୀ ବି ଥିଲେ, ଅନେକ କଥା ବି କହିଛନ୍ତି। ଅପରାଜିତା ମହାନ୍ତି ଗୋଟେ ଏତେ ଭଲ ପରିବାର, ଏତେ ପାଠ ପଢ଼ୁଆ ପରିବାରରେ ଜନ୍ମ ହେଇଥିଲେ, କିନ୍ତୁ କଳାକୁ ବାଛିଲେ। ଆପଣ ଲେକ୍ଚରର, ପ୍ରଫେସର କ'ଣ ହେବା ପାଇଁ କେବେ ଚିନ୍ତା କରିନଥିଲେ କି?
ଯାହାର ଭାଗ୍ୟ ଯେଉଁଆଡ଼େ ସେ ସେଇଆଡ଼େ ଯିବ। ଶତ ଚେଷ୍ଟା କଲେ ବି ସେଟା ଅଲଗା ହେଇପାରିବନି। ତେଣୁ ମୋ ଭାଗ୍ୟ ଏଇପଟେ ଥିଲା।
ସେଇ ସମୟରେ ଜଣେ ମହିଳା କେମିତି ଏତେ ଭର୍ସାଟିଲିଟି ଆଡ଼କୁ ଆସିପାରିଲା ବା କଳାକାର ଜଗତକୁ, କଳା ଜଗତକୁ ଆସିପାରିଲା? ବ୍ରେକ୍ କେମିତି ପାଇଥିଲେ ଆପଣ?
ମୋ ମାଆର କେତେଜଣ ଷ୍ଟୁଡେଣ୍ଟ ଥିଲେ ଜିଏମ୍ କଲେଜରେ। ସେମାନେ ଚାହିଁଲେ ଗୋଟେ ପିକ୍ଚର କରିବା ପାଇଁ, ଅସ୍ତରାଗ। ସେତେବେଳେ ମୁଁ ସ୍କୁଲରେ କିଛି ଡ୍ରାମା କରୁଥିଲି, କଲେଜରେ ଗୋଟେ ଦୁଇଟା ଡ୍ରାମା କରିଥିଲି। ମାନେ ତାକୁ ଦେଖିକି ସେମାନେ କହିଲେ ଯେ ଆମେ ଟିକିକି ନେବୁ ବୋଲିକି। ମୋ ମାଆ କହିଲେ ସେ କମ୍ ସେ କମ୍ ମାନେ ପରୀକ୍ଷାଟା ଦେଇଦେଉ, ଫାର୍ଷ୍ଟ ଇୟର୍ ପରୀକ୍ଷାଟା ଦେଇଦେଉ, ତାପରେ ସେ ସିନେମା କରିବ। ତ ପରୀକ୍ଷା ଦେଇ ସାରିଲା ପରେ
ମା ପରମିସନ ଦେଇଦେଲେ?
ବହୁତ କଷ୍ଟ କଲେ କି ତୁ ବହିପତ୍ର ସାଙ୍ଗରେ ନେଇକିରି ଯିବୁ, କାମ ସରିବ ବହି ଧରିବୁ, ତୋତେ ପରୀକ୍ଷା ଦେବା ପାଇଁ ପଡ଼ିବ। ତାପରେ ବାପା ଅନୁମତି ଦେଇଥିଲେ, ତାପରେ ମୁଁ ଯାଇଥିଲି। ମା ଛୁଟି ନେଇକି ମୋ ସାଙ୍ଗରେ ଯାଇଥିଲେ।
ମନ ଭିତରେ ଇଚ୍ଛାଟା ଥିଲା କି ନାଇଁ ମୁଁ ଯିବି ବୋଲି ଆପଣଙ୍କର ସେତେବେଳେ?
ଥିଲା ତ। ମୋତେ ମୁଁ କହିଲି ନା ଯେ ଏଇଟା ମୋ ଭାଗ୍ୟ ମୋତେ ଏଇପଟେ ଟାଣୁଛି। ତ ମୋ ସବୁ ଭଉଣୀମାନେ, ଭେଣୀମାନେ ସମସ୍ତେ ପ୍ରଫେସର, ମୁଁ କାହିଁକି ଏଇପଟେ ଆସିଲି? ତ ଏଇପଟେ ମୋତେ ଆସିବାର ଥିଲା।
ଆପଣ ଖୁସି ତ?
ହଁ, ମୁଁ ଖୁସି।
ଜୀବନରେ ଆପଣ ବହୁତ ଭଲ ପାଇବା ପାଇଛନ୍ତି। ସେଇ ଭଲ ପାଇବା ଯେତେବେଳେ ଜଣେ ମଣିଷ ପାଏ, ଆମେ ତ ବହୁତ କମ୍ ଦିନ ହେଲା କ୍ୟାରିୟର କରୁଛୁ, ବାବୁ ତ ଏତେ କମ୍ ଦିନରେ ବହୁତ ଭଲ ପାଇବା ପାଇଛନ୍ତି, କିନ୍ତୁ ଆପଣଙ୍କ ଭଳି ଜେନୁଇନ୍ ଭଲ ପାଇବା ବହୁତ କମ୍ ପାଇଛନ୍ତି, କାରଣ ଆପଣ ସୋସିଆଲ ମିଡ଼ିଆ ଜଗତର ହିରୋ ହିରୋଇନ୍ ନୁହନ୍ତି। ଆପଣ ସେଇ ଜଗତର ହିରୋଇନ୍ ଯେଉଁଠି ବଡ଼ ପରଦା ହିଁ ସବୁକିଛି, ଦୂରଦର୍ଶନ ଥାଏ, ଦୂରଦର୍ଶନରେ ଆପଣଙ୍କୁ ଦେଖିବା ଅସମ୍ଭବ ହୁଏ। ସେଇ ସମୟର ହିରୋଇନ୍ ଆଉ ଏଇ ସମୟର ହିରୋଇନ୍ ଭିତରେ କ'ଣ ଫରକ ବୋଲି ଆପଣ ଭାବୁଛନ୍ତି?
ଫରକ କିଛି ନାହିଁ। ଆମେ କାମ କରୁଥିଲୁ, ସେମାନେ ବି କାମ କରୁଛନ୍ତି। ଏଇଆ ଯେ ସୋସିଆଲ ମିଡ଼ିଆରେ ସେମାନେ 24 ଘଣ୍ଟା ସେମାନେ ରିଲ୍ କରିକିରି ଇଏ କରିକି ଆସୁଛନ୍ତି, ଯେଉଁଟାକି ତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଥାଏ ଅଡ଼ିଏନ୍ସର, ସେଇଟା କମିଯାଏ।
ଆକ୍ଟିଭ
ତ ମୁଁ ଆମ ମୁଁ ସେଟା ବି କିଛି ଇଏ କରିକି କହୁନାହିଁ। ମୁଁ ସେଇଟା ମୋତେ ଲାଗେ କେଉଁଠି ନା କେଉଁଠି ଲୋକ ତ ସବୁବେଳେ ଦେଖନ୍ତି, ତ ହୁଏତ ସେଇଟା କିଛି କମି ଯାଉଥିବ ହୁଏତ। ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନେ ୟଙ୍ଗ ଜେନେରେସନ୍, ବହୁତ ଭଲ କାମ ବି କରୁଛନ୍ତି ସେମାନେ। ଫରକ କିଛି ନାହିଁ। ଯେତେବେଳେ ଅତି ମାତ୍ରାରେ ସେମାନେ ସାମ୍ନାକୁ ଆସିବେ, ପ୍ରତି କଥାରେ ସେମାନେ ଦେଖାଯିବେ, ତ ମୋତେ ଲାଗେ ଟିକେ କେଉଁଠି ହୁଏତ ଖୋଜିବାଟା କମି ଯାଉଥିବ।
ବହୁତ ଇମ୍ପୋର୍ଟାଣ୍ଟ କଥାଟି ଉଠେଇଛନ୍ତି, କାରଣ ଏଇ ବକ୍ତବ୍ୟ ରାଜ୍ୟସଭା ବାହାରେ ଜୟା ବଚ୍ଚନ ଦେଇଥିଲେ 3 ବର୍ଷ ପୂର୍ବରୁ ଯେ ସୋସିଆଲ ମିଡ଼ିଆରେ ଅଧିକ ବାହାରିବା ଯୋଗୁଁ ସିନେମା ହଲ୍କୁ ଲୋକମାନଙ୍କର ଯିବା ଟିକେ କମିଯାଉଛି। ଆପଣ ବି ସ୍ୱୀକାର କରନ୍ତି କି ସେଇଆ?
କିଛିଟା ତ ପ୍ରଭାବ ପଡ଼ୁଥିବ ମାନସ। କିଛି ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ୁଥିବ।
ବୋଲି ଆପଣ ଚିନ୍ତା କରନ୍ତି। ମ୍ୟାଡ଼ାମ୍, ଆପଣ କେବେ ଭାବିନାହାନ୍ତି ଯେ ମୁଁ ବି ସୋସିଆଲ ମିଡ଼ିଆରେ କିଛି କରିବି କିମ୍ବା ଭିଡ଼ିଓ କରିବି? କାରଣ ଆପଣଙ୍କୁ ତ ଲକ୍ଷ ଲକ୍ଷ ଲୋକ ଦେଖିବେ। ଆପଣଙ୍କ ଘରକୁ ଯେଉଁମାନେ ବୁଲିବା ପାଇଁ ଆସନ୍ତି ବି ଭିଡ଼ିଓ ପକାଇ ଦିଅନ୍ତି, 4 ଲକ୍ଷ ଭ୍ୟୁଜ୍, 5 ଲକ୍ଷ ଭ୍ୟୁଜ୍। ଆପଣ କେବେ ଭାବିନାହାନ୍ତି?
ନା, ମୁଁ ୟାଠୁ ଟିକେ ଦୂରରେ ଥାଏ।
କିଛି କାରଣ?
ନାଇଁ, କିଛି କାରଣ ନାହିଁ।
କିଛି କାରଣ ନାହିଁ।
ନା।
ଆପଣଙ୍କୁ ନିଜର ପ୍ରିଭେସି ବହୁତ ଭଲ ଲାଗେ ବୋଧ ହୁଏ। ଆପଣ ଗୋଟେ ଇଣ୍ଟରଭ୍ୟୁରେ 10 ବର୍ଷ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କ ଜୀବନର ସମସ୍ତେ ରାଜା, ନିଜର ଗୋଟେ ସ୍ପେସ୍ ଥାଏ। ସେ ସ୍ପେସ୍ କ'ଣ ମ୍ୟାଡ଼ାମ୍?
ଏଇ ଯେ ତମେ ଆସିଛ, ମୁଁ ବସିଛି ଏଠି।
ଏଇଟା ତ ମୁଁ ଆପଣଙ୍କ ସ୍ପେସ୍ ଭିତରେ ପଶିଲି ନା।
ହଁ, ମୁଁ ଅନୁମତି ଦେଲି।
ଆପଣ ଅନୁମତି ଦେଲେ। ଆପଣଙ୍କର ବିନା ଅନୁମତିରେ ଆପଣଙ୍କ ସ୍ପେସ୍ରେ କେହି ପଶିପାରିବେ ନାହିଁ। ଏବେ ବି ଆପଣ ସେଇ ଏକୁଟିଆ ସ୍ପେସ୍ରେ ରୁହନ୍ତି କି? ବହି ପଢ଼ନ୍ତି କି? ନିଜ ଜୀବନକୁ ଏକୁଟିଆରେ ଏନ୍ଜୟ କରନ୍ତି କି? ଏକୁଟିଆ ଜୀବନ ଯେଉଁଟା ମୁଁ ବି କରେ କିଛି ଘଣ୍ଟା ନିଜକୁ ସମୟ ଦିଅନ୍ତି କି?
ହଁ, ସେଟା କିଛି ମାତ୍ରାରେ ସମସ୍ତଙ୍କ ପାଇଁ ଦରକାର ସେଟା, ନିଜକୁ ବୁଝିବା ପାଇଁ, ନିଜକୁ ଜାଣିବା ପାଇଁ।
ଅପରାଜିତା ମ୍ୟାଡ଼ାମ୍ ନିଜକୁ କେତେ ଜାଣିଛନ୍ତି?
ସାଧାରଣ ମଣିଷଟା।
ସାଧାରଣ ମଣିଷ।
ଅତି ସାଧାରଣ ମଣିଷ। ଗୋଟେ ସାଧାରଣ ମଣିଷ ବଞ୍ଚିବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ଇମୋସନ୍ ଦରକାର, ସବୁ ଅଛି ମୋ ପାଖରେ। ଯାହା ଯାହା ଦରକାର ସବୁ, ଅତି ସାଧାରଣ ମଣିଷର ଯାହା ଯାହା ଦରକାର, ଯେମିତି ବଞ୍ଚିବା ଦରକାର, ମୁଁ ସେମିତି ବଞ୍ଚେ।
ଆପଣ ଅନ୍ୟଙ୍କ ଠାରୁ ଅଲଗା ନୁହନ୍ତି?
ନା।
କାରଣ ଆପଣଙ୍କର ଆଧ୍ୟାତ୍ମିକତାକୁ ଆମେ ବହୁତ ଅଲଗା ପ୍ରକାରରେ ଦେଖିଛୁ। ଆପଣ ପୁରା ଅଲଗା ଭାବରେ ସ୍ପିରିଚୁଆଲ। ଆପଣ ହେଉଛନ୍ତି ସର୍ବଧର୍ମର ସମନ୍ୱୟ। ଆପଣ ସାଇବାବାଙ୍କୁ ଭକ୍ତି କରନ୍ତି ଏବଂ ମୁଁ ମଧ୍ୟ, ମୋ ପରିବାର ମଧ୍ୟ ତାଙ୍କୁ ମାନୁ। ତ ସେ ସ୍ପିରିଚୁଆଲିଟି ଏବଂ ଗୋଟେ ମଣିଷ ଜୀବନର ସ୍ପିରିଚୁଆଲିଟି ଅଲଗା ନା ଗୋଟେ ମ୍ୟାଡ଼ାମ୍?
ମୁଁ ମଣିଷକୁ ମଣିଷ ଭାବରେ ଭାବେ, ସବୁ ମଣିଷ ସମାନ ଭାବରେ ଗ୍ରହଣ କରେ। ସେଇଟା ମୋତେ ଶିକ୍ଷା ଦିଆଯାଇଥାଏ ଆଉ ସେଇଟା ହିଁ ସବୁ ମଣିଷ ମୋ ପାଇଁ ସମାନ।
ସବୁ
ମଣିଷଠୁ ଉର୍ଦ୍ଧ୍ୱରେ ଧର୍ମ ନାହିଁ।
ଓକେ ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କର ସିନେମା କ୍ୟାରିୟରକୁ ଯିବି। ମୁଁ ଗୋଟେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଏଇଥିପାଇଁ କହିବି ଯେ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋତେ ନାଚ ଆସୁନଥିଲା, ନାଚ ଦେଖିଲେ ଡର ଲାଗୁଥିଲା, କିନ୍ତୁ କଟ ନେଇଯା ନେଇଯାରେ ଯୋଉ ନାଚ ହେଇଛି, ସେଇଥିରେ
ନାଇଁ। ଏକଦମ ସତ କଥା। ବହୁତ କଷ୍ଟରେ କରିଛି। ହଁ, ବହୁତ କଷ୍ଟରେ କରିଛି, କାହିଁକି ନା ଉତ୍ତମ ବାବୁ ବହୁତ ଭଲ ନାଚନ୍ତି।
ଆପଣ ସତରେ ନାଚ ଜମା ଜାଣିନଥିଲେ?
ନା, ମୋତେ କିଛି ନାଚ ଫାଚ ଆସେନି। ବହୁତ କଷ୍ଟରେ ମୁଁ ସର୍ଟ ଦିଏ।
ଓକେ, ସେ କଟ ନେଇଯା ଯେତେବେଳେ ଉଦଣ୍ଡି ସତରେ ନାଚୁଥିଲେ, ମୁଁ ଭୁଲି ପାରିବିନି ସେ ସର୍ଟ, ଯୋଉ ଏନର୍ଜି।
ମୁଁ କ'ଣ କରେ ନା, ଯେହେତୁ ମୋତେ ନାଚ ଭଲ ଆସେ, ମୁଁ ଫେସିଆଲ ଏକ୍ସପ୍ରେସନ୍ ଦେଇକି ପାରି ହେଇଯାଏ। ଅଡ଼ିଏନ୍ସ ମୁହଁ ଦେଖୁ ଦେଖୁ ପାଦଟାକୁ ଭୁଲି ଯାଇଥାନ୍ତି ମୋର।
ଓକେ, ଚାଲାକ ଆପଣ। ମାନେ ଏମିତି ବହୁତ ଡାନ୍ସ ଆପଣ କରିଛନ୍ତି ଆପଣ ସେଇ ସମୟରେ।
କରିଛି। ପାରି ପାଇଯାଇଛି।
ଜୋର ଜାର ମୁଲକତାରର ଡାନ୍ସରେ ତ ପାଦ ଏତିକି ନାଚୁଥିଲା ଆପଣଙ୍କ, ଯେତେବେଳେ ମାଙ୍କଡ଼ ଧରିକି ନଚଉଥିଲେ, ସେଇଥିରେ ତ ଆପଣ ପାର ହେଇପାରିନାହାନ୍ତି ହସିକି, ଏତେ ତ ନାଚିବାକୁ ପଡ଼ିଛି।
ବହୁତ କଷ୍ଟରେ ନାଚିଛି।
ସେଟାର କିଏ ଥିଲେ କୋରିଓଗ୍ରାଫର ଆଉ କେମିତି ସେ ନାଚଟା ହେଇପାରିଥିଲା?
ସେଇଟା ବୋଧେ କିଏ ଥିଲା ସେଠି, ତରୁଣ ବାବୁ ଥିଲେ ବୋଧେ କି କ'ଣ, ତରୁଣ ବାବୁ ଥିଲେ ବୋଧେ।
ଆପଣ ବହୁତ ପରିଶ୍ରମ କଲେ। କେତେ ଦିନ ସୁଟ୍ ହେଇଥିଲା ସେ ନାଚଟି?
2 ଦିନ ଖଣ୍ଡେ ହେଇଥିଲା।
2 ଦିନ। ଆଉ ସେଥିରେ ବହୁତ ଏନର୍ଜି ଲାଗିଥିବ ବୋଧହୁଏ ଆପଣଙ୍କୁ।
କମ୍ ବୟସ ଥିଲା, ଡିଆଁ ଡିଇଁ କରିକି ପାରି ହେଇଯାଉଥିଲି।
କେତେ ବୟସ ହଉଥିଲା ମ୍ୟାଡ଼ାମ ଆପଣଙ୍କୁ?
ସେଇଟା ମୁଁ କହୁଛି 26 ବର୍ଷ ଖଣ୍ଡେ ହେଇ, 25 ବର୍ଷ ଖଣ୍ଡେ ହେଇଥିବ। ନାଇଁ, ଆହୁରି କମ୍ ଥିଲା, 23 ବର୍ଷ ଖଣ୍ଡେ ହେଇଥିବ ବୋଧେ, ବାହାଘର ପୂର୍ବରୁ ସେଟା।
ବାହାଘର ପୂର୍ବରୁ। ଅପରାଜିତା ମ୍ୟାଡ଼ାମ, ଆପଣ ଏତେ ସରଳ ଭାବରେ, ଶାନ୍ତ ଭାବରେ ଇଣ୍ଟରଭ୍ୟୁରେ କହୁଛନ୍ତି, କିନ୍ତୁ ଆପଣଙ୍କୁ ଦେଖିଲା ବେଳକୁ ଆପଣଙ୍କ ସିନେମା ଗୁଡ଼ିକର ସିନ୍ ମନେ ପଡ଼ିଯାଉଛି। ନଟଖଟ ଭାଉଜ, ସେ ସିଦ୍ଧାନ୍ତଙ୍କ ସହିତ ମଜା କରିବା ହଉ, ଆପଣଙ୍କ ଝିଅ ବେଳେ ଆପଣଙ୍କର ନାଚିବା, କୁଦିବା, ଚଣ୍ଡୀ ରୋଲ୍ କରିବା, ଆପଣ ସତରେ କେମିତି?
ସବୁ ପ୍ରକାର ମିଶ୍ରଣର ଗୋଟେ ଚରିତ୍ର ମୁଁ।
ଆପଣ ଶାନ୍ତ ବି, ଆପଣ ରାଗି ବି।
ଯୋଉଠି ଯାହା ଯେତେବେଳେ ଦରକାର ପଡ଼ିଲା।
ଆପଣ ଶ୍ରୀରାମକୁ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ, ଆପଣ ନଣନ୍ଦ ଆପଣଙ୍କ ପାଖରେ ବସିଥିଲେ, ଆପଣ ସେଠି କହୁଥିଲେ ବାରମ୍ବାର ଯେ ମୁଁ କ'ଣ ଚଣ୍ଡୀ ନୁହଁ, ମୁଁ କ'ଣ ଚଣ୍ଡୀ ନୁହଁ। ଆପଣ ସତରେ ଚଣ୍ଡୀ ନା ଶାନ୍ତ?
ସବୁର ମିଶ୍ରଣ ମୁଁ ଗୋଟେ।
ସବୁର ମିଶ୍ରଣ ଆପଣ। ଅପରାଜିତା ମ୍ୟାଡ଼ାମ, ଆପଣଙ୍କ ସିନେମା କ୍ୟାରିୟର ଯେତେବେଳେ ଚାଲିଥିଲା, ମୁଁ ଦେଖୁଥିଲି ଆପଣଙ୍କ ଫିଲ୍ମୋଗ୍ରାଫି, ଗୁଡ଼ାଏ ସିନେମା ଗୁଡ଼ାଏ ସିନେମା ଆସୁଥିଲା ପ୍ରତିବର୍ଷ।
କେହି କିନ୍ତୁ ମୋ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ ସାହସ କରିନାହାନ୍ତି, ଏଇ ଛୁଆମାନେ ସାହସ କଲେ କରିବା ପାଇଁ।
ହଁ, ମାନେ ଆପଣଙ୍କ ଜୀବନରେ ଏଇଟା ପ୍ରଥମ ଏକ୍ସପେରିମେଣ୍ଟ?
ଏଇଟା ଯେଉଁ ପ୍ରକାର ଚରିତ୍ର ମୁଁ କଲି ବୋଉ ବୁଟୁ ଭୂତରେ, ଫାର୍ଷ୍ଟ ଟାଇମ୍ ସେଇ ପ୍ରକାର ରୋଲ୍ ମୁଁ କରିଛି ଏବଂ ବାବୁସାନ ଫିଲ୍ମ ସାହସ କଲା ଏଭଳିଆ ଏକ୍ସପେରିମେଣ୍ଟ କରିବା ପାଇଁ ମୋ ଉପରେ।
ହଁ, ତଥାପି ଆପଣଙ୍କ ଫିଲ୍ମ କ୍ୟାରିୟର ଭିତରେ ମାନେ ଚ୍ୟାଲେଞ୍ଜିଂ ରୋଲ୍ ଆସିଛି ନା ଆସିନି?
ଏଇଟା।
ଏଇଟା ପ୍ରଥମ ଚ୍ୟାଲେଞ୍ଜିଂ ରୋଲ୍ ବୋଲି କହିପାରିବେ। ଉଦଣ୍ଡି ସୀତା ଚ୍ୟାଲେଞ୍ଜିଂ ରୋଲ୍ ଥିଲା ନା ନଥିଲା?
ଥିଲା, ଏଇଭଳିଆ ନଥିଲା, ଅଲଗା ପ୍ରକାର ଥିଲା।
ମାନେ ଆପଣ ଗୋଟେ ରୋଲକୁ ଏତେ ଚ୍ୟାଲେଞ୍ଜିଂ କହୁଛନ୍ତି, ମାନେ ଏଥିରେ ଗୋଟେ କିଛି ଥିବ। କ'ଣ ଅଲଗା ଦେଖିବେ ଅପରାଜିତା ମହାନ୍ତିଙ୍କୁ ବୋଉ ବୁଟୁ ଭୂତରେ? କ'ଣ ଅଲଗା ଦେଖିବେ?
ଯେଉଁ ଭଳିଆ ଏତେ ପର୍ଯ୍ୟନ୍ତ ଯେଉଁ ଭଳିଆ ଟ୍ରେଲର ବାହାରିଛି, ଦେଖି ସାରିବେଣି ସମସ୍ତେ।
ହଁ, ସେଥିରେ ଆପଣଙ୍କୁ ଏମିତି ସସ୍ପେନ୍ସ ଦିଆଯାଇଛି, ଲୋକ ଭାବିବେ ଯେ କ'ଣ କରିଥିବେ, କାରଣ କେତେବେଳେ ଆପଣ ସେ ଗେଡ଼ିଆ ଗୁମା କଥା କହୁଛନ୍ତି, ଆଉ କେତେବେଳେ ଟିକେ ଟିକେ ସିନ୍ ଦେଖାଯାଇଛି। ଆପଣ ଏଥିରେ ଭାଇବ୍ରେଣ୍ଟ ରୋଲ୍ କରିଛନ୍ତି ନା ସାଇଲେଣ୍ଟ ରୋଲ୍ କରିଛନ୍ତି?
ସାଇଲେଣ୍ଟ ତ ଜମା ନୁହଁ।
ଜମା ନୁହେଁ। ଅପରାଜିତା ମ୍ୟାଡ଼ାମ୍, ଆପଣ ଯେତେବେଳେ ବି କ୍ୟାରେକ୍ଟର ଗୁଡ଼ିକ କରନ୍ତି, ଆପଣ ସବୁବେଳେ କୁହନ୍ତି ଯେ ସେ କ୍ୟାରେକ୍ଟର ଭିତରେ ପଶିଯାଅ, ଦୁନିଆର ସବୁ କିଛି ଭୁଲିଯାଅ। ସତରେ କ'ଣ କ୍ୟାମେରା ଅନ୍ ହେବା ପରେ ଜୀବନର ସବୁ କଥା ଭୁଲି ହେଇଯାଏ?
ସବୁ ତ ଭୁଲି ହେବ ନାହିଁ, କିନ୍ତୁ ଯେତିକି ଜୀବନର ତମର ଡେ ଟୁ ଡେ ଲାଇଫ୍ର ଯେଉଁ ଅବଜରଭେସନ୍ ଥାଏ, ସେଠି ତାକୁ ମନେ ପକେଇକିରି ସେଇଟା କାମରେ ଲଗାଯାଏ। ତମର ନିଜସ୍ୱ ଇମୋସନ୍ ଯେଉଁଟା ଥିବ, ସେଠି ପ୍ରୟୋଗ କରାଯାଏ। ଯେଉଁ ଏଜ୍ରେ ତମେ ଅଛ, ଯେଉଁ ଏଜ୍ର ଚରିତ୍ର ଅଛି, ତାର ପାଖାପାଖିକୁ ଯିବାକୁ ପଡ଼େ ଏବଂ ଚରିତ୍ରଟାକୁ ବୁଝିକିରି ଯେ ଗୋଟେ ଚଣ୍ଡୀ ଝିଅଟେ ହେଇଥିଲେ କେମିତି ହେଇଥାନ୍ତା, କି ଶାନ୍ତ ଝିଅଟେ ହେଇଥିଲେ କେମିତି ହେଇଥାନ୍ତା, କି ଏଭଳିଆ ଚରିତ୍ର ହେଇଥିଲେ କେମିତି ହେଇଥାନ୍ତା, ତାକୁ ମନେ ପକେଇକିରି ସେ ଚରିତ୍ରକୁ ପାଖାପାଖି ଯିବା ପାଇଁ ମୁଁ ଚେଷ୍ଟା କରେ।
ଏଇ ଚରିତ୍ର କଥା ଯେତେବେଳେ ଆସୁଛି, ରାଜ୍ୟବାସୀ ସେ କଥା ଜାଣିଛନ୍ତି ଆଉ ସମସ୍ତେ ବାରମ୍ବାର ଏ କଥାକୁ କହୁଥିଲେ ଯେ କେତେ କଷ୍ଟ ହେଇଥିବ ଅପରାଜିତା ମ୍ୟାଡ଼ାମକୁ ଏଇ ସମୟରେ କାମ କରିବାକୁ, ଯେଉଁ ସମୟରେ ଉତ୍ତମ ବାବୁଙ୍କର ବହୁତ ଦେହ ଖରାପ ଥିଲା। କେତେ ଚ୍ୟାଲେଞ୍ଜିଂ ରହିଥିଲା, ଇଆଡ଼େ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଏପଟେ ଉତ୍ତମ ବାବୁଙ୍କ ଦେହ ଖରାପ।
ସେଇଥିପାଇଁ ମୁଁ କଳାକାରମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କାହିଁକିନା ତାଙ୍କର ବ୍ୟକ୍ତିଗତ ଜୀବନରେ ଯାହା ବି ଥାଉ, ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ ସେମାନେ ସବୁବେଳେ ଆଗେଇ ଆସିଥାନ୍ତି। ତାଙ୍କର କଷ୍ଟ ଇମୋସନକୁ ଅଲଗା ଆଡ଼େ ରଖିକି, ସାଇଡ଼୍ କରିଦେଇକି ସେମାନେ ସବୁବେଳେ ଆଗେଇକି ଆସିକି ଏଇ ଜିନିଷଟାକୁ ପ୍ରାଧାନ୍ୟ ଦେଇଥାନ୍ତି। ତ ମୁଁ ବି ସେୟା କରିଛି। ଅଫକୋର୍ସ ମୁଁ ବାବୁସାନକୁ କହିଲି, ମୁଁ କହିଲି ତୁ ମୋତେ ଡାକିକି ନେଉଛୁ ଯେ ଏଇ ସମୟରେ ମୁଁ କାମ କରିପାରିବି କି ନାହିଁ ମୁଁ ଜାଣିନି, ତଥାପି ମୁଁ ରତ୍ନମାଳାକୁ ଡାକିବା ପାଇଁ ଚେଷ୍ଟା କରିବି। ରତ୍ନମାଳା କେତେ ସମୟ ଲଗେଇବ ଆସିବା ପାଇଁ ମୁଁ ଜାଣିନି। କହିଲା ଆସୁ, ଯେତେବେଳେ ସେ ଆସିବ ଆସୁ, କିନ୍ତୁ ତୁମ ଘରୁ ବାହାର। ସେକେଣ୍ଡ ଟାଇମ୍ ବି ଯେଉଁ ସେକେଣ୍ଡ ସିଡ୍ୟୁଲରେ ମୁଁ ଯେଉଁ ଗଲି ବି, ସେ କଥା ବି ସେ କହିଲା ଆସୁ ଯେତେବେଳେ ଆସିବ, କିନ୍ତୁ ତୁମେ ଘରୁ ବାହାର।
ସେକେଣ୍ଡ ସେଡ୍ୟୁଲ୍ କେତେ କଷ୍ଟ ହେଇଥିଲା ମ୍ୟାଡ଼ାମ୍?
ହଁ, ଟିକେ ତ ଫରକ ପଡ଼ିବ, ଯାହାହେଲେ ବି ଫରକ ପଡ଼ିବ, କିନ୍ତୁ ମାନେ ଦିନେ ଦୁଇ ଦିନ ମୋତେ ଟିକେ ଇଏ ଲାଗିଥିଲା। ତାପରେ ମୁଁ କହିଲି ନା, ମୁଁ ଏଇଟା ତ ଏଇ ଜିନିଷ ତ ମୋ ଭିତର କଥା, କିନ୍ତୁ ମୁଁ ନିଜକୁ ନିଜେ ମୁଁ ସ୍କ୍ରିନ୍ରେ ଦେଖିବି ଏବଂ ଦର୍ଶକ ଦେଖିବି, ଏଇଟା ଲାଇଫ୍ ଲଙ୍ଗ୍ ରହିଯିବ, ଏଇଟା ମୁଁ ଗଲା ପରେ ବି ରହିଯିବ। ତେଣୁ ମୋତେ ସେଇ ଚରିତ୍ରଟାକୁ ଜଷ୍ଟିଫାଏ କରିବା ପାଇଁ ପଡ଼ିବ। ମୁଁ ବାହାରି ଆସିଥିଲି।
ହଁ ମ୍ୟାଡ଼ାମ୍, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଓଡ଼ିଶାବାସୀଙ୍କ ତରଫରୁ ସାଲ୍ୟୁଟ୍, ଯିଏ ଓଡ଼ିଶାବାସୀଙ୍କ ପାଇଁ ଏତେ ବଡ଼ ଜିନିଷ କରିପାରିଲେ। ଉତ୍ତମ ବାବୁ ଏଇ ସିନେମା କଲା ବେଳକୁ ଥିଲେ?
ଏଇଟା ଥିଲେ।
କ'ଣ କହିଥିଲେ ଆପଣଙ୍କୁ ଶେଷ କଥା?
ଏଇଟା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏଇଟା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା।
କେମିତି ମ୍ୟାଡ଼ାମ୍?
ସିଏ ଯେତେବେଳେ ମୁଁ ଘରୁ ବାହାରିକି ଗଲି, 2.5 ବର୍ଷ ତଳୁ ତାଙ୍କ ଦେହ ଖରାପ ହେଇଥିଲା, ହିପ୍ ରିପ୍ଲେସମେଣ୍ଟ ହେଇଥିଲା। ତ ସେତେବେଳୁ କଥାବାର୍ତ୍ତା ଚାଲିଥିଲା ଏଇ ପ୍ରୋଜେକ୍ଟ ବିଷୟରେ। ଯେତେବେଳେ ଫାଇନାଲ୍ ହେଇଗଲା, କହିଲେ ମୁଁ ଅଛି, ମୋର 2ଟା ନର୍ସ ଅଛନ୍ତି, ତୁ ଯା କାମ କରିବା ପାଇଁ। ତ ବାବୁସାନ ପଚାରିଲା, କହିଲା ପାପା ମାମା ଯିବ କରିବ? କହିଲା ହଁ ଯାଉ। ତ ମୁଁ ବାହାରିକି ଗଲି। ମୁଁ ଯିବାର 18-20 ଦିନ ପରେ ଦେହ ଟିକେ ଟିକେ ଖରାପ ହେଲା। ମୁଁ ଫେରିକି ଆସିଲି। ମୁଁ କହିଲି ଯିବା ଡାକ୍ତର ପାଖକୁ ଯିବା, ଯାଇକିରି ଚେକଅପ୍ କରିକି ଆଣିଲୁ। କହିଲା ମୋତେ ଭଲ ଲାଗୁଛି, ତୁ ଯା, ଆଉ ଦେଖିବୁ ଯେମିତି ବେଶୀ ଖର୍ଚ୍ଚ ବାର୍ଚ୍ଚ ହେବ ନାହିଁ, ଏଡ଼େ ବଡ଼ ପ୍ରୋଜେକ୍ଟ କରୁଛି ସେ, ଭଲକି କରିବ, ଗୋଟେ ରିସ୍କି ସବଜେକ୍ଟ ନେଇଛି। ଆଉ ମୁଁ କହିଲି ହଁ ମୁଁ କହିବି। ତାପରେ ବାବୁସାନକୁ ଫୋନ୍ କରିକି ଆଶୀର୍ବାଦ କଲେ ଉତ୍ତମ ବାବୁ। ସେକେଣ୍ଡ ଟାଇମ୍ ଯେଉଁ ବାହାରିକି ଗଲି ପୁଣି ଦେହ ଖରାପ ହେଲା। ମୁଁ ତାପରେ ଆମେ ପଳେଇ ଆସିଲୁ ସମସ୍ତେ, ଦିଲ୍ଲୀ ନେଇକିରି ଗଲା ବାବୁସାନ ଗୁଡୁ।
ମୁଁ ସେଇ ସମୟରେ ବାବୁସାନ ସହିତ ଟଚ୍ରେ ଥାଏ।
ତାପରେ ସିଡ୍ୟୁଲଟା ଆମେ ସେଠୁ ବ୍ରେକ୍ କରିଦେଲୁ। ତାପରେ ତ ତମେ ଜାଣିଛ ଯାହା ହେଇଯାଇଛି।
ତାପରେ ସବୁ ଜାଣିଛୁ।
ତାପରେ ପାଖାପାଖି 20 ଦିନ ପରେ, ପାଖାପାଖି 22 ମାସ ପାଖାପାଖି ପରେ ବୋଧେ ଆଉଥରେ ରିଜ୍ୟୁମ୍ କଲା। କହିଲା ମାମା କମ୍ପ୍ଲିଟ୍ କରିଦେବା ଏଇଟା। ମୁଁ କହିଲି ହଁ କମ୍ପ୍ଲିଟ୍ କରିଦେ।
ସାରା ଓଡ଼ିଶାବାସୀ ଗୋଟିଏ କଥା ଦେଖୁଥିଲେ ଆପଣଙ୍କୁ ଯେତେବେଳେ ଦେଖନ୍ତି ଯେ ଜଣେ ମହିଳା ବହୁତ ଶକ୍ତିଶାଳୀ ହେଇପାରେ। ମ୍ୟାଡ଼ାମ୍, ଏ ଶକ୍ତି କେଉଁଠୁ ପାଆନ୍ତି? ଛୁଆବେଳୁ ଘରକୁ ମ୍ୟାନେଜ୍ କରିବା, ଛୁଆକୁ ମ୍ୟାନେଜ୍ କରିବା, ସ୍ୱାମୀଙ୍କୁ ମ୍ୟାନେଜ୍ କରିବା, ସିନେମା ଯିବା, ପୁଅକୁ ଖୁଆପିଆ କରିବା, ଆଜି ପର୍ଯ୍ୟନ୍ତ ବି ମ୍ୟାନେଜ୍ କରି ଚାଲିଛନ୍ତି।
ହଁ, ସେଟା ବାହାରକୁ ଦେଖାଯାଏ ଶକ୍ତିଶାଳୀ, ଯେତେ ଶକ୍ତିଶାଳୀ ହେଲେ ବି ଭିତରେ କେତେ ଶକ୍ତି ଅଛି ସେଇଟା ସେ ହିଁ ଜାଣେ କେବଳ।
ସେ ହିଁ ଜାଣିଛି, ହଁ।
ତ କୋଉଠି ନା କୋଉଠି ତ ଦୁର୍ବଳତା ନିଶ୍ଚୟ ଥିବ ନା, ଦୁର୍ବଳତା ବାହାରକୁ ଦେଖାଯାଏ, ସେଟା ଦେଖେଇବା ପାଇଁ ବି ପଡ଼େ, ମ୍ୟାନେଜ୍ କରିବା ପାଇଁ ପଡ଼େ, କାହିଁକି ନା ଆମେ ପରିବାରକୁ ସବୁବେଳେ ପ୍ରାୟୋରିଟି ଦେଇଥାଉ।
ଆପଣ ସିନେମା କରିବା ଦିନଠାରୁ ପରିବାରକୁ ଅଧିକ ପ୍ରାୟୋରିଟି ଦେଇଛନ୍ତି ନା ସିନେମାକୁ?
ଦୁଇଟା ଯାକୁ ଦେଇଛି, କାହିଁକି ସେଟା ପ୍ରଫେସନ୍ ମୋର। ମୋ ସଉକଟା ପରବର୍ତ୍ତୀ ସମୟରେ ପ୍ରଫେସନ୍ ହେଇଗଲା ଏବଂ ପରିବାରକୁ ମୁଁ ସବୁବେଳେ ପ୍ରାୟୋରିଟି ଦେଇଛି।
ବାବୁସାନକୁ ଯେତିକି ସମୟ ଦେବା କଥା ଛୁଆବେଳୁ ଦେଇଛନ୍ତି କି?
ଚେଷ୍ଟା କରିଛି ଦେବା ପାଇଁ। ତାପରେ ମୋ ସାନ ଭଉଣୀ ଥିଲା, ସେ ବହୁତ ଯତ୍ନ ନିଏ। ମୋ ମା ବି ଥିଲେ ପ୍ରଫେସର ହରିପ୍ରିୟା ରାୟ, ସେ ବହୁତ କେୟାର ନେଇଛନ୍ତି ବାବୁସାନର। ମୋ ସାନ ଭଉଣୀ ଲିପିକା ପ୍ରିୟଦର୍ଶିନୀ, ସିଏ ବି ବହୁତ କେୟାର ନେଇଛି।
ମ୍ୟାଡ଼ାମ୍, ଗୋଟେ କାହାଣୀ ସବୁବେଳେ ଆପଣ କହନ୍ତି ସେ ମସୁରୀ ଭିତରର କଥା, ଟିକେ ଆମେ ଶୁଣିବୁ ସେଇ କଥା।
ହଁ, ମୁଁ ସୁଟିଂରେ ମୁଁ କ'ଣ କରେ ନା, ବାବୁସାନ ଯେତେବେଳେ ଛୋଟ ଥିଲା, ମୁଁ କ'ଣ କରେ, ତା ରାଇମ୍ ଆଗ ମୁଁ ମୁଖସ୍ଥ କରିଦିଏ ସବୁ ତା ପାଠଟା।
ନିଜେ ଆପଣ ମନେ
ମୁଁ ମୁଖସ୍ଥ କରେ। ତାପରେ ସୁଟିଂରୁ ଫେରିଲା ପରେ ମା ପୁଅ ଆମେ ଯେତେବେଳେ ଶୋଉ, ସେ ଯାହା ମୋ ସାନ ଭଉଣୀ ଯାହା ପଢ଼େଇଥିବ ତାକୁ ଲିପି, ମୁଁ ଷ୍ଟୁଡେଣ୍ଟ ହେବି, ସେ ଟିଚର୍ ହେବ। ମୁଁ ଜାଣିକି ଭୁଲ କରେ, ସେ ମୋତେ କରେକ୍ସନ୍ କରିବ, ନାଇଁ ହଁ ନା ଏଟା ନୁହଁ ଏଟା। ତ ମୁଁ ଜାଣେ ଯେ ସେ ଠିକ୍ ବାଟରେ ଅଛି ବୋଲିକିରି, ପାଠ ପଢ଼ୁଛି ମାନେ ପଢ଼ିଛି ସବୁ ବୋଲିକିରି। ତ ସେଇଟା ମସୁରୀ ଭିତରେ ସେଟା।
ସେଟା ମସୁରୀ ଭିତରେ ହୁଏ।
ଗୀତ ବି ଗାଏ ସେ ମୋ ସାଙ୍ଗରେ। ନିଦ ଲାଗିଲା ପର୍ଯ୍ୟନ୍ତ ତାକୁ ସେ ଗୀତ ଗାଇବ।
ଗୀତ ଛୁଆବେଳୁ ଗାଉଥିଲେ?
ହଁ।
ସେତେବେଳେ ଆପଣ ସବୁବେଳେ କହନ୍ତି ତା ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଛୁଆବେଳେ କୋଉ ଗୀତ ଗାଉଥିଲେ? ଚନ୍ଦା ଓ ଚନ୍ଦା ଗୀତ ଗାଉଥିଲେ ନା?
ସେଇଟା ତା ପୁଅ ବି ଗାଏ, ତା ଗୁଆନକୁ ତା ଆଈ ସେଇଟା ଶିଖେଇଛନ୍ତି। ସେ ଗାଉଥିଲା ସେ ଧୋରେ ବାୟା ଯୋଉ ଗୀତ, ଯୋଉ ରେକର୍ଡ଼ିଂ କରିଛି ଅବିକା, ସେଇ ଗୀତ ସେ ଗାଉଥିଲା।
ହଁ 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 ଶୁଣିଛି। ସେତେବେଳେ ଗାଉଥିଲେ।
ମୋ ମା ମାନେ ଦି ଲାଇନ୍ ଗାଇକି, ଯେମିତି ସବୁ ମା ମାନେ ଗାଆନ୍ତି, ଧୋରେ ବାୟା ଧୋ ଯେଉଁ କିଆରିରେ ଗହଳି ମେଣ୍ଢିଆ ସେଇ କିଆରିରେ ସୋ, ସେତିକି ମୋ ମା ଯେତିକି ଶୁଣଉଥିଲେ ସେ ସେତିକି ଗାଉଥିଲା, ସେତିକି ଶୁଣୁଥିଲା।
ଓକେ, ମୁଁ ଏଇ ଅଫ୍ କ୍ୟାମେରା ଆପଣଙ୍କ ସହିତ କଥା ହେଉଥିଲି ଗୋଟେ ମଧୁର କ୍ୟାଣ୍ଡିର ଆଡ଼ଭର୍ଟାଇଜ। ଆପଣ କହୁଛନ୍ତି ବାବୁସାନ ବଦମାସ କରେ ନାହିଁ, ସେ କହୁଛନ୍ତି କରେ। କେତେ ବର୍ଷରେ ବାବୁସାନ ଏତେ ସାର୍ପ ଆନ୍ସର ଦଉଛନ୍ତି?
ସେଇଟା ପାଖାପାଖି ତାକୁ କେତେ 5 ବର୍ଷ ହେଇଥିବ ବୋଧେ, 4, 4.5।
ଏତେ କମ ବୟସରୁ କ୍ୟାମେରାରେ ଫିଟ୍ ହେଇଯାଉଥିଲେ?
ହଁ, ସେ ଭାରି ବିଚକ୍ଷଣ ଥିଲା।
ଓକେ, କିନ୍ତୁ ଆପଣ ସେବେ ପର୍ଯ୍ୟନ୍ତ ବି ଜାଣିପାରିନଥିଲେ ସେ ଆକ୍ଟିଂ କରିବେ। ଆପଣ ଅନେକ ଜାଗାରେ କହିଛନ୍ତି ଯେ ଆପଣ ଭାବୁଥିଲେ ସେ ଅଫିସର ହୁଅନ୍ତୁ।
ନାଇଁ, ସେ ସେ ଗୀତ ଗୀତ ଗାଉଥିଲା ଭଲ। ମୁଁ ଚାହୁଁଥିଲି ସେ ଭଲ ପାଠ ପଢ଼ିକି ଗୋଟେ ବଡ଼ କେଉଁଠି ଚାକିରି କରୁ, ଗୀତ ଗାଉ ବୋଲି ଆମର ଇଚ୍ଛା ଥିଲା।
କିନ୍ତୁ ସେ ଆକ୍ଟିଂ
ଯାହାର ଭାଗ୍ୟ ଯୋଉଆଡ଼େ ତାକୁ ସେ।
କେମିତି ଜାଣିଲେ ଯେ ବାବୁସାନ ରିଏଲ୍ ଆକ୍ଟିଂ କରିପାରେ? କାରଣ ସେ ଅଭିନୟ କରନ୍ତିନି, ସେ ଯେମିତି କଥା ହୁଅନ୍ତି ସେମିତି କ୍ୟାମେରା ଆଗରେ ବି କଥା ହୁଅନ୍ତି। ସେଇଥିପାଇଁ ବାବୁସାନକୁ ସମସ୍ତେ ଭଲ ପାଆନ୍ତି।
ହଁ, ସିଏ ମୁଁ ଭାବେ ଏ ପିଲାଟା କରିବ କ'ଣ, ପାଠ ବି ମନ୍ଦ ପଢ଼ୁନଥିଲା ସିଏ। ମୁଁ କହିଲି ପିଲାଟା କରିବ କ'ଣ। ତ ଦିନେ ଟୁଟୁର ଗୋଟେ ପିକ୍ଚର ରିଲିଜ୍ ହେଇଥିଲା, ଗୁମ୍ଫୁଲ ଥିଲା, ବୁଦ୍ଧାଦିତ୍ୟ ସେ ପିକ୍ଚରରେ ଥିଲା। ପ୍ରେମ ରୋଗୀ, ପ୍ରେମ କ'ଣ ସେଟା, ପ୍ରେମ ରୋଗୀ ନା କ'ଣ, ଅଶୋକ ବୋଧେ ଡାଇରେକ୍ଟର ଥିଲା ସେଥିରେ। ମୁଁ କହିଲି ଚାଲ ଯିବା। ମୁଁ ତାକୁ କେବେ ନିଏନି, ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ନେଇକିରି ଗଲି। କ'ଣ ଜାମା ବି ସେ ପିନ୍ଧିଥିଲା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଗୋଟେ ସର୍ଫ କଲର୍ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ପିଙ୍କ ହ୍ୱାଇଟ୍ର ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ସାର୍ଟ ଗୋଟେ। ମୁଁ କହିଲି ଚାଲ ଯିବା ବୁଲିକି ଆସିବା। ତ ଖୁସିରେ ଗଲା। ସେଇ ଦିନ ହିଁ ତାକୁ ଟୁଟୁ ଦେଖିଲା ଆଉ କହିଲା ଇଏ ଆମ ସିନେମା କରିବ। ତାକୁ ଉତ୍ତମ ଭାଇ ନେଇକିରି ଗଲେ, ଉତ୍ତମ ବାବୁ ନେଇକିରି ଗଲେ ବସନାୟକ, କହିଲା ଆସ ବାପାଙ୍କ ସାଙ୍ଗେ ଦେଖା କରିବା। ସେଇଠୁ ଡିସାଇଡ଼୍ ହେଲା ସେ ପିକ୍ଚର କରିବ। 17 ବର୍ଷ ତାକୁ ହେଇଥିଲା।
ଏତେ କମ୍ ବୟସରୁ ସେ ସିନେମା କଲେ। ମ୍ୟାଡ଼ାମ୍, ଆପଣ କହିଥିଲେ ଗୋଟେ ଇଣ୍ଟରଭ୍ୟୁ ଯେ ଆପଣ ପ୍ରଥମ ସିନେମାରେ 7000 ଟଙ୍କା ପାଇଥିଲେ ବୋଲି।
ହଁ।
ଆପଣଙ୍କ ପ୍ରଥମ ସିନେମାରେ। ଆପଣଙ୍କ ପୁଅ ଯେତେବେଳେ ସିନେମା କରିକି ପଇସା ଆଣିଲା, ଆପଣଙ୍କୁ ଦେଲା ମାମା ନେ ବୋଲି, କାରଣ ସେ ସବୁଠୁ ଅଧିକା ମାମାକୁ ଭଲ ପାଆନ୍ତି ଯେହେତୁ।
ସେ ମୁଁ କହିଲି କି ଯେ ଯେଉଁ ପଇସାଟା ତୁ ପାଇବୁ, ସେ ପିକ୍ଚରରେ ପାଇଥିଲା କି ନାହିଁ ମନେ ନାହିଁ, କିନ୍ତୁ ଫାଷ୍ଟ ଯେଉଁ ସେ ପଇସା ପାଇଲା, ମୁଁ କହିଲି ସବୁ ବଡ଼ମାନଙ୍କ ଆଶୀର୍ବାଦ ନେ, ସମସ୍ତଙ୍କୁ ମୁଣ୍ଡିଆ ମାର ଆଉ ଯାଇକି ଗିଫ୍ଟ ଦେ। ଦେଇଥିଲା। ହଁ, ଦେଇଥିଲା।
ଆପଣ କ'ଣ ଦେଇଥିଲେ ସେ?
ମୋତେ ଶାଢ଼ୀ ଦେଇଥିଲା।
ଶାଢ଼ୀ
ଶାଢ଼ୀ ଦେଇଥିଲା। ସେକେଣ୍ଡ ଥାର୍ଡ଼ ପିକ୍ଚରରେ ଶାଢ଼ୀ ଦେଲା, ପ୍ଲସ୍ ବହୁତ ସୁନା ଚୁଡ଼ି ଦୁଇଟା ସେ ନେଇଯାଇଥିଲା ଏ ଗୁଡୁକୁ ଦେଖା କରିବା ପାଇଁ ଯିବ ବୋଲିକିରି ପୁନେ।
ଓହୋ, ନେଇଯାଇଥିଲେ ସୁନା ଚୁଡ଼ି?
ମୋ ସୁନା ଚୁଡ଼ି ନେଇଯାଇଥିଲା। ତାକୁ ବଡ଼ ଆକାରରେ ଫେରେଇଲା ମୋତେ। ମୁଁ ତାକୁ କହିଥିଲି, ମୁଁ କହିଲି, ଦେଖ ବାବା, ତୁମ ଚୁଡ଼ି ନେଇଯାଇଛୁ।
କହିକି ନେଇନଥିଲେ କି?
ନା, ଲୁଚେଇକି ନେଇଛି।
ଆପଣ ଛୁଆ ବେଳୁ କୁହନ୍ତି ଯେ ମୁଁ 200 ଟଙ୍କା ଦେଇଥିବି, ସେ ଲୁଚେଇକି ନେଇଯିବ।
ତାର ସେ ସମସ୍ତଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଭଲ ପାଏ ସେ। ତ ମୁଁ ତାକୁ କହିଲି, ଦେଖ, ତୁ ନିଜେ ରୋଜଗାର କରୁଛୁ, ଆଜି ମାମା ଅଛି, କାଲି ନଥିବ। ତୁ ଯେଉଁ ମୋ ଚୁଡ଼ି ଦୁଇଟା ନେଇଯାଇଛୁ, ତୁ ଫେରେଇ ଦେଲେ ତତେ ଗିଲ୍ଟି ଲାଗିବନି, ମୋତେ ତ କିଛି ଲାଗିବନି, ମୁଁ ସବୁକୁ କ୍ଷମା କରିଦେବି, କିନ୍ତୁ ତତେ ଖରାପ ଲାଗିବନି। ମାମା, ଏମିତି କୁହନି। ଯାଇକି ସାଙ୍ଗେ ସାଙ୍ଗେ ଯେତିକି ବଡ଼ ଚୁଡ଼ି ନେଇଥିଲା, ତା ଡବଲ କରିକି ସେ ମୋତେ ଫେରେଇ ଦେଇଥିଲା। ଆଉ ବହୁତ ଆଶୀର୍ବାଦ କରିଥିଲି ମୁଁ ତାକୁ।
ହଁ, ବାବୁଶାନଙ୍କର ମୁଁ ଗୁଡ଼ାଏ ଇଣ୍ଟରଭ୍ୟୁ କରିଛି ତାଙ୍କ କ୍ୟାରିୟରରେ, 5-6ଟି। ସବୁଥିରେ ସେ କହନ୍ତି ଯେ ମୋ ଲାଇଫ୍ର ଜଣେ ହିଁ ଷ୍ଟ୍ରେନ୍ଥ ହେଉଛି ମୋ ମାମା, ଅନ୍ୟମାନେ ୱିକନେସ୍ ହେଇପାରନ୍ତି, କିନ୍ତୁ ମୋ ଷ୍ଟ୍ରେନ୍ଥ ହେଉଛନ୍ତି ମୋ ମାମା। ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସେ କ'ଣ ପାଇଁ କୁହନ୍ତି?
ଖାଲି ମାମା ଖାଲି ମାମା ନୁହଁ, ଏବେ ତାର ସ୍ତ୍ରୀ ତୃପ୍ତି ତାର ବହୁତ ବଡ଼ ସପୋର୍ଟର, ତାର ବହୁତ ବଡ଼ ଷ୍ଟ୍ରେନ୍ଥ।
ଓକେ ମ୍ୟାଡ଼ାମ୍,
ସେ କହୁଥିଲା ଆଗରୁ, କହେ ସେ, କାହିଁକି ନା ମା ଗୋଟେ ଏମିତି ଜିନିଷ ଯେ ମା ପାଖରେ ସବୁ କିଛି କହିହେବ, ସବୁ ସେୟାର କରିହେବ, ସବୁ କଥାର ବାଟ ମିଳିବ। ଆଉ ମାମା ନ ରାଗିକି ରାସ୍ତା ଦେଖେଇ ପାରିବ। ହୁଏତ ବାପା ହଠାତ୍ କାଳେ ରାଗିଯିବେ କି, ସେଥିପାଇଁ ସେ ମାମା ମାନଙ୍କୁ ସବୁ ଛୁଆମାନେ ଆଗ ଇଏ କରନ୍ତି ଆଉ ପଚାରନ୍ତି ଆଉ।
ହଁ ହଁ ଉତ୍ତମ ବାବୁଙ୍କ ସହିତ କେମିତି relation?
ବହୁତ ଭଲ। ସେ ବେଶୀ ଗେହ୍ଲା ହୁଏ ସେଠି, ବହୁତ ଗେଲ। ଏଇ ତ ସୁଟିଂ ଯିବା ପୂର୍ବରୁ ପୁରା କୁଣ୍ଢେଇକି ଗେଲ କରିକି ସେ ଯାଇଥିଲା।
ହୁଁ ହୁଁ କହୁଥିଲେ ଗୋଟେ
ବହୁତ ଆଶୀର୍ବାଦ, ବହୁତ ଆଶୀର୍ବାଦ ନେଇକି ଯାଇଥିଲା। କହିଲା, ଯାହା ବହୁତ ଭଲ କରିବୁ। କହିଲା, ପାପା, ମୁଁ ତମକୁ ନେଇଯିବି, ହ୍ୱିଲ୍ ଚେୟାରରେ ନେଇଯିବି, ତମେ ବସିକି ଦେଖିବ। ଯାହା ବହୁତ ଭଲ ଭାବରେ କର, କିନ୍ତୁ ବେଶୀ ଖର୍ଚ୍ଚ କରନା।
ଓକେ, ବାପା ସବୁବେଳେ ଏଇ କଥା ବୁଝାନ୍ତି। ଟିକେ ମ୍ୟାଡ଼ାମ୍, ଆପଣଙ୍କ ଜୀବନକୁ ଫେରିଯିବା। ମୁଁ ପଚାରିଲି ଯେ ଆପଣ 7000 ଟଙ୍କା ପାଇଥିଲେ ପ୍ରଥମ ସିନେମାରେ। ଆପଣ କୁଆଡ଼େ ଏ କଥା ସତ ଯେ ଆପଣଙ୍କ ମା ଆପଣଙ୍କୁ କହୁଥିଲେ ଯେ ଛୋଟ ଛୋଟ କାନଫୁଲ କିଣିକି ରଖେ?
ଏକଦମ ସତ କଥା, ଏକଦମ ସତ କଥା।
କେତେ ସବୁ ସୁନା ଏମିତି କିଣିକି ରଖିଛନ୍ତି ଆପଣ?
ନାଇଁ, ସେଟା କହିବାର ତାଙ୍କର ଅର୍ଥ ହେଲା ଯେ ତୁ ଚାକିରି ବାକିରି କିଛି କଲୁନି, ତୁ ସିନେମା କଲୁ, ଆଜି ଭଲ କାମ କରିବୁ ଯଦି ତୋତେ କାମ ମିଳିବ, କାଲି ସକାଳେ କାମ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ତୁ ଯାହା ବି ଯେଉଁ ପଇସା ପାଉଛୁ, ଚାକିରି ବୋଲି ଭାବିବୁ, ବାଜେ ଜିନିଷ କିଣିକି ପଇସା ଖର୍ଚ୍ଚ କରିବୁନି, ଇମିଟେସନ୍ କିଣିକି ଖର୍ଚ୍ଚ କରିବୁ ନାହିଁ। ଯଦି ତୋର କିଣିବାର ଇଚ୍ଛା ହେବ, ଛୋଟ ଛୋଟ ସୁନା କିଣିକି ରଖ ତୋର କ୍ଷମତା ଅନୁସାରେ।
ଆପଣ କିଣୁଥିଲେ କି ନାହିଁ?
ହଁ।
କିଣୁଥିଲେ?
ବହୁତ କାମରେ ଦେଲା ମୋତେ ସେଇଟା।
ମତେ ଆପଣଙ୍କ ମାଙ୍କ ଦିଟା କଥା ବହୁତ ଭଲ ଲାଗିଥିଲା।
ବହୁତ ଡାଉନ୍ ଟୁ ଆର୍ଥ ହେବା ପାଇଁ ସେ ଶିଖେଇଥିଲେ।
ସେ କହିଥିଲେ ଯେ ଫ୍ଲାଇଟରେ ଯାଉଛୁ ଆଉ ଅଟୋରେ ଯିବା କଥା ବି ଜାଣିଥିବୁ। ଏଇଟା କ'ଣ କହିଥିଲେ ମା, ଟିକେ ଆପଣ ବୁଝେଇଦେବେ କି ଦର୍ଶକଙ୍କୁ?
ସେ ବହୁତ ପ୍ରାକ୍ଟିକାଲ ଥିଲେ ଏବଂ ପ୍ରାକ୍ଟିକାଲ ହେବା ପାଇଁ ଶିଖଉଥିଲେ, ଶିକ୍ଷା ଦେଇଛନ୍ତି। କହିଲେ କି ଯେତେ ଡାଉନ୍ ଟୁ ଆର୍ଥ ହେଇକି ରହିବ, ଯେତେ ପ୍ରାକ୍ଟିକାଲ ରହିବ, ଜୀବନର ଯେକୌଣସି ଦୁର୍ଘଟଣା ଘଟଣାକୁ ତୁମେ ସାମ୍ନା କରିବା ପାଇଁ ସାହସ ପାଇବ। ତେଣୁ ତୁ ପ୍ରାକ୍ଟିକାଲ ହେଇକି ରହିବୁ ସବୁବେଳେ, ଆଉ ଭାସି ଯିବୁନି ଗୋଟେ ହିରୋଇନଟେ କିଏ କହିଦେଲା ବୋଲିକି ତତେ। ତେଣୁ ସାଧାରଣ ମଣିଷ ହିସାବରେ ସବୁବେଳେ ରହିବ।
ଓକେ ଅପରାଜିତା ମ୍ୟାଡ଼ାମ୍, ଆପଣଙ୍କର ଜୀବନକୁ ବହୁତ ଆଇଡ଼ିଆଲିଷ୍ଟିକଲି ସମସ୍ତେ ନେଇଛନ୍ତି। ମୁଁ ଗୋଟେ ଇନସିଡେଣ୍ଟ କହୁଛି ମୋ ଘରର ଆଉ ମୋର ବି। ମୁଁ ଯେତେ ଯାହା ବି କରେ, ମୁଁ ଘରେ ଗୋଟେ ସମୟରେ କହୁଥିଲି ଯେ ମାନେ ଏମିତି ନାଁ ନେଇକି ଅପରାଜିତା ମ୍ୟାଡ଼ାମ୍ ନୁହଁ, ଅପରାଜିତା କେମିତି ଶାଢ଼ୀ ପିନ୍ଧୁଛନ୍ତି ସେମିତି ପିନ୍ଧ। ମୁଁ ମୋ ମାଆକୁ ଜିଦ୍ଦି କରିଥିଲି, ତୁ ଗୋଟେ ଲମ୍ବା ଚେନ୍ କିଣେ ଆଉ ପକା। ଆଉ ଏବେ ପର୍ଯ୍ୟନ୍ତ ମୋର ଭାଉଜଙ୍କୁ ମୁଁ କହିଲି ଗୋଟେ ଲମ୍ବା ଚେନ୍ କରିକି ଗୋଟେ ଲକେଟ୍ କରି ପକା, ଅପରାଜିତା ପକାନ୍ତି ବୋଲି। ଏଇ ଲମ୍ବା ଚେନ୍ ଷ୍ଟାଇଲଟା ଆପଣ କୋଉଠୁ ଆଣିଲେ? ମୋତେ ବହୁତ ସଫିଷ୍ଟିକେଟେଡ୍ ଲାଗେ ସେ style।
କିଛି ନାହିଁ, ମୋର ଏଇଟା ହିଁ ମୋର ମୋତେ ଭଲ ଲାଗେ, ଏଇଟା ହିଁ ପିନ୍ଧେ।
କାରଣ ଗୋଟେ ସମୟ ପରେ ଆପଣ ପକେଇଲେ।
ସେମିତି କିଛି ନାହିଁ। ନାଇଁ, କିଛି ନାହିଁ, ମୁଁ ସବୁବେଳେ ଏଇ ହାର ପକେଇଥାଏ। ମୁଁ ସେମିତି କିଛି ନାହିଁ, ମୋତେ ଭଲ ଲାଗେ, ମୁଁ ପିନ୍ଧେ।
ଏଇ ଷ୍ଟାଇଲ ମାନେ ଆପଣ ନିଜେ ଏମିତି ଭାବିଥିଲେ ନା କୋଉଠୁ ଦେଖିଥିଲେ ନା କଣ?
କିଛି ନାହିଁ। ନାଇଁ, କୋଉଠୁ ଦେଖିନି, କିଛି ନାହିଁ। ମୁଁ ଏମିତି ପିନ୍ଧେ ତ ସବୁବେଳେ ପିନ୍ଧେ ଆଉ।
ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ କହିଛନ୍ତି ଯେ ଏ ଷ୍ଟାଇଲ ଆମକୁ ବହୁତ ଭଲ ଲାଗେ ବୋଲି?
ହଁ, କହିଛନ୍ତି।
କି ସିନେମାରେ କେବେ କହିଛନ୍ତି ଏ ଷ୍ଟାଇଲଟା ଚେଞ୍ଜ କରିକି ଆଉ ଗୋଟେ ଷ୍ଟାଇଲ କରନ୍ତୁ?
ଯେତେବେଳେ ଚରିତ୍ର ଯୋଉ ଏଇ ଯୋଉ ରତ୍ନମାଳା ଯୋଉ ଚରିତ୍ର ସେଠି ପିନ୍ଧି ପାରିବେନି ନା, ସେଥିପାଇଁ ଚରିତ୍ର ଦେଖିକିରି ପିନ୍ଧେ।
ସେଥିରେ ତ ପିନ୍ଧି ପାରିବେନି, ହଁ। ହଁ, କିନ୍ତୁ ଅନେକ ଗୁଡ଼ିଏ ସିନେମାରେ ଆପଣ ଏଇ ଷ୍ଟାଇଲଟାକୁ ଆଡପ୍ଟ କରାହେଇଛି।
ହଁ, ପିନ୍ଧିଛି। ଯୋଉଠି ନର୍ମାଲ କ୍ୟାରେକ୍ଟର ସବୁ ଥାଏ, ସାଧାରଣ ଚରିତ୍ର ସବୁ ଥାନ୍ତି, ମୁଁ ପିନ୍ଧିଦିଏ ସେଠି।
ହଁ, ଅପରାଜିତା ମ୍ୟାଡ଼ାମ, ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର କାମ କଲାବେଳେ ମୋ ବାପା ସବୁବେଳେ ମୋତେ ଗୋଟେ କଥା କୁହନ୍ତି, ଆମେ ସେତେବେଳକୁ ଜନ୍ମ ହେଇନଥାଉ, ଆମେ ଯେତେବେଳେ ବ୍ଲାକ୍ କରିକିରି ସିନେମା ଦେଖୁଥିଲୁ ଅପରାଜିତାଙ୍କର, ମହେଶ୍ୱତାଙ୍କର, ଗୋଟେ ସମୟରେ ମହେଶ୍ୱତା ଅପରାଜିତା, ଏଇ ସିନେମାରେ ମହେଶ୍ୱତା ଅଛନ୍ତି ଆମେ ଯିବୁ, ଏଇ ସିନେମାରେ ଅପରାଜିତା ଅଛନ୍ତି ଆମେ ଯିବୁ, ଗୋଟେ ଛୋଟ କମ୍ପିଟିସନ୍ ଥିଲା କି, ପଜିଟିଭ କମ୍ପିଟିସନ୍ ଯେ ମହେଶ୍ୱତା ଭର୍ସେସ୍ ଅପରାଜିତା, ମହେଶ୍ୱତା ଅପରାଜିତା, ଆପଣ ସେ କମ୍ପିଟିସନ୍ ସମୟ ଦେଖିଛନ୍ତି କି?
ସେ ତମେ କହିଲା ବେଳକୁ ମୋତେ ଖୁସି ଲାଗୁଛି। ସେ ମୋର ବଡ଼ ଭଉଣୀ।
ମୁଁ ବହୁତ କିଛି ତାଙ୍କଠୁ ଶିଖିଛି। ମାନେ କମ୍ପିଟିସନ୍ କିଛି ନଥିଲା। ଆଇଦର ସିଏ କରିବେ ଗୋଟେ ପିକ୍ଚର, ନହେଲେ ମୁଁ କରିବି। ତ ସେମିତି କିଛି ମାନେ କମ୍ପିଟିସନ୍ କିଛି ନଥିଲା। ଆଇଦର ତାଙ୍କ ସିନେମା ଆସିବ, ନହେଲେ ମୋ ସିନେମା ଆସିବ। ଆଉ ଦୁଇଟା ଯାକ ଭଲ ଚାଲୁଥିଲା।
ବହୁତ ଭଲ ଚାଲୁଥିଲା ସେ ସମୟରେ। ଏଇ ସମାନ ଉତ୍ତର ମହାଶ୍ୱେତା ମ୍ୟାଡାମ ବି ଦେଇଛନ୍ତି, ଲୋକ ତିଆରି କରିଦେଲେ ଯେ ସେମାନଙ୍କ ଭିତରେ ଖିଟିର ପିଟିର, ଆମର କିଛି ନଥିଲା।
ହଁ, କିନ୍ତୁ ସେମିତି କିଛି ନାହିଁ। ନା, ଆମର କିଛି ନାହିଁ, ଆମର ନା, ଆମର କିଛି ନାହିଁ।
କିଛି ନଥିଲା। କେବେ ବି ମନରେ ଆସିନି ଯେ ସିଏ କଲେ?
ସେ ନାଇଁ। ମୁଁ ତ ମୋ କାମ କଲି, ସେ ତ ତା କାମ। ମୁଁ କାମ କଲି, ଗଲି ସମ୍ବଲପୁର ପାଠ ପଢ଼ିଲି। ସେ ତାଙ୍କର କାମ କଲେ, ବମ୍ବେ ଗଲେ। ମାନେ ଘରୁଆ ଫଙ୍କସନ୍ ହେଲେ ଦେଖା ହେଲା।
କେବେ ଫୋନରେ କଥା ହେଇଛନ୍ତି, ଆରେ ମାର୍କେଟରେ ଏମିତି କଥା ହଉଛନ୍ତି ଆମ ଭିତରେ କେବେ ନାହିଁ?
ହଁ, ନାଇଁ ନାଇଁ, ମୁଁ ଏବେ ଏଇ 2 ଦିନ ତଳେ କଥା ହେଇଛି ତା ସାଙ୍ଗରେ।
ନାଇଁ, ଆଗରୁ ସେଇ ସମୟରେ ମୁଁ କହୁଛି।
ସେତେବେଳେ ତ ସେ ଏତେ ବ୍ୟସ୍ତ ଯେ ସେ ସିନିୟର, ବହୁତ ସିନିୟର ନା। ସିଏ ବହୁତ କାମ କରନ୍ତି।
ହଁ, ସେ ଆଗରୁ ତ ଆସିସାରିଥିଲେ ଇଣ୍ଡଷ୍ଟ୍ରି।
ସେ ତ ଖାଇବା ପାଇଁ, ଶୋଇବା ପାଇଁ ସମୟ ପାଆନ୍ତିନି ସେ।
ହଁ ହଁ
ବହୁତ ବ୍ୟସ୍ତ ଥାନ୍ତି ସିଏ।
ସେତେବେଳେ ଆଉ ବେଶୀ କଥା ହେବାର ସୁଯୋଗ ପାଇନାହାନ୍ତି ଆପଣ।
ହଁ, ଏମିତି କେତେବେଳେ ଯଦି ଅକେଜନଲି, ମାନେ ଭଲ ଭଲ ଅକେଜନ୍ ଥାଏ, ଦେଖା ହୁଏ ସେମିତି।
ଦେଖା ହୁଅନ୍ତି।
ହଁ।
ମ୍ୟାଡ଼ାମ, ଆପଣ ଅନେକ କାମ କରିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଉତ୍ତମ ଟିକି ଯୋଡ଼ି ତାକୁ ନେଇକରି ବହୁତ ହାଇପ୍ ଥିଲା, କ୍ରିଏଟ୍ ହେଇଥିଲା। ସେଇ ସମୟର ଷ୍ଟାରଡମଟା କେମିତି ଥିଲା? କିଛି ଇନସିଡେଣ୍ଟ ମନେ ଅଛି କି ଆପଣଙ୍କୁ କୋଉଠି ହଠାତ୍ ଦି ଜଣଙ୍କୁ ଦେଖିଦେଇଛନ୍ତି ଲୋକମାନେ ଆଉ ହଠାତ୍ ଖୁସି ହେଇଛନ୍ତି, ଏମିତି କିଛି ଇନସିଡେଣ୍ଟ ଥିଲା କି ଆପଣ ଭୁବନେଶ୍ୱରରେ ଯେହେତୁ ରହୁଥିଲେ?
ସେମିତି କିଛି ନାହିଁ। ମୁଁ ଯେମିତି ଜଣେ ସାଧାରଣ ଲୋକ ଚଳିବା କଥା, ମୁଁ ସେମିତି ଚଳେ। ଲୋକ ଆସନ୍ତି, ଭଲ ପାଇବା ଦିଅନ୍ତି, ସେଲ୍ଫି ନେଇକି ଯାଆନ୍ତି, ଫଟୋ ଉଠେଇକି ଯାଆନ୍ତି।
ଅଟୋଗ୍ରାଫ ଦେଇଛନ୍ତି ଆପଣ?
ହଁ, ଦେଇଛି।
ସିଗ୍ନେଚର। ଆଉ ଏବେ ଯେତେବେଳେ ଯଦି ବହୁତ ସେଲ୍ଫି ପାଇଁ କହନ୍ତି, କେତେବେଳେ ଇରିଟେସନ ହେଇଛି, ନାଇଁ ମୁଁ ଶୀଘ୍ର ପଳାଏ ଘରକୁ?
ନାଇଁ, ଯେତେବେଳେ ଯେତିକି ସମୟ ମୋତେ ଏଲାଉ କରେ ମୋ ଟାଇମ୍, ସେତିକି ସମୟ ପର୍ଯ୍ୟନ୍ତ ଦିଏ, ତାପରେ ମୁଁ ଚାଲି ଆସେ।
ମ୍ୟାଡ଼ାମ, ଆପଣ ଆଉ ଗୋଟେ କଥା କହିଥିଲେ ଯେ ମୁଁ କେବେ ସାବୁନ ଲଗାଏନି, ଏ କଥା ସତ କି?
ନାଇଁ, ହଁ, ସତ ସେଟା।
ଆପଣ ସାବୁନ ଲଗାନ୍ତିନି?
ମୁହଁରେ ସାବୁନ ଲଗାଏନି।
କେବେ ବି ଲଗାନ୍ତିନି?
ନାଇଁ।
କ'ଣ ଲଗାନ୍ତି ସାବୁନ ବଦଳରେ?
ଲଗାଏ, ମୁଁ ଯାହା ଲଗେଇବା କଥା ଲଗାଏ ଆଉ।
ଆପଣ କହିଥିଲେ ମହୁ ବେସନ, ମୁଁ ସେଇ ଟିପ୍ସ ଲୋକଙ୍କୁ।
ହଁ,
ଏବେ ବି ଲଗାନ୍ତି?
ଲଗାଏ, କେତେବେଳେ କ'ଣ ଲଗାଏ ଆଉ।
ଯୋଉ ଝିଅମାନେ, ଯୋଉ ସ୍ତ୍ରୀ ଲୋକମାନେ ଗୋରା ହବା ପାଇଁ, ସୁନ୍ଦର ହବା ପାଇଁ ଖାଲି ବିଭିନ୍ନ ପ୍ରକାର କସ୍ମେଟିକ, ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରନ୍ତି।
ଆଜିକାଲି ବହୁତ ଭଲ ଭଲ ଜିନିଷ ମିଳିଲାଣି, ସେମାନେ ଲଗେଇଲେ କିଛି ଅସୁବିଧା ନାହିଁ।
ହଁ, କିନ୍ତୁ ଆପଣ ଲଗାନ୍ତି ନାହିଁ?
ସେଟା ବ୍ୟକ୍ତିଗତ ଇଚ୍ଛା, ଯାହାର ଯାହା ଇଚ୍ଛା।
ବ୍ୟକ୍ତିଗତ ଇଚ୍ଛା। ଅପରାଜିତା ମ୍ୟାଡ଼ାମ, ଆପଣଙ୍କର ଘରର କଥା ଯଦି କୁହାଯିବ, ଆପଣଙ୍କ ଘରେ ତିନି ଜଣ ଷ୍ଟାର ଥିଲେ। ଆପଣ ଷ୍ଟାର ଶବ୍ଦକୁ ଭଲ ପାଆନ୍ତିନି ମୁଁ ଜାଣିଛି, କିନ୍ତୁ ଉତ୍ତମ ମହାନ୍ତି, ଅପରାଜିତା ଆଉ ବାବୁଶାନ। ବାବୁଶାନ ଧୀରେ ଧୀରେ ଉଠିକି ଗୋଟେ ବଡ଼ ଷ୍ଟାର ହେଲେ। ତ ଉତ୍ତମ ମହାନ୍ତି ଆଉ ବାବୁଶାନ, ଏଇ ଦୁଇ ଜଣ ଷ୍ଟାରକୁ ଆପଣ କେମିତି ଦେଖନ୍ତି ଏଜ୍ ଏ ଆକ୍ଟର? କ'ଣ ଅଲଗା ଆଉ କ'ଣ ସମାନତା?
ବାହାରୁ ଲୋକମାନେ ଦେଖନ୍ତି ଷ୍ଟାର ବୋଲିକିରି, କିନ୍ତୁ ଘରେ ମୋତେ ଯେମିତି ସମ୍ଭାଳିବା ପାଇଁ ପଡ଼େ, ମୁଁ ସେମିତି ଗୋଟେ ମାଆଟେ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ମୋତେ ସମ୍ଭାଳିବା ପାଇଁ ପଡ଼େ, ସେମିତି ସମ୍ଭାଳେ।
କାହାକୁ ସମ୍ଭାଳିବା ବେଶୀ କଷ୍ଟ?
ସମାନ ସମାନ।
ସମାନ ସମାନ। ମାନେ ବାବୁଙ୍କୁ ସମ୍ଭାଳିବା ଯାହା, ଉତ୍ତମ ମହାନ୍ତିଙ୍କୁ ସମ୍ଭାଳିବା ବି ସମାନ ଟାଇପର।
ମୋ ଦାୟିତ୍ୱ ମୁଁ କରେ ଆଉ।
କରନ୍ତି। ଆଉ ସବୁବେଳେ ଉତ୍ତମ ବାବୁଙ୍କ ଉପରେ ଗୋଟେ କଥା କୁହା ହୁଏ, ମୋତେ ମହାଶ୍ୱେତା ମ୍ୟାଡ଼ାମ ବି କୁହନ୍ତି, ସେ ହେଉଛି ରଜା, ତା ଇଚ୍ଛା ଯାହା ଚାହିଁବ ସେଇଆ କରିବ।
ବହୁତ ମୁଡି ସିଏ।
ମାନେ ଏଇ ମୁଡ଼ିକୁ ନେଇକରି ତ ବିଭିନ୍ନ ପ୍ରକାର ଯୁକ୍ତିତର୍କ ହଉଥିବ ମୁଡ଼ି ଜିନିଷ ପାଇଁ।
ହଁ, ମାନେ ଯଦି ବାବୁସାନ ଛୋଟ ଥିଲା, କହିବ ମୁଁ ଆଜି ସ୍କୁଲ ଯିବିନି, ନା ସେ ଯିବନି, ସେ ମନା କରିଛି, ସେ ଯିବନି ସ୍କୁଲ।
ଉତ୍ତମ ବାବୁ ତାହେଲେ ଜୀବନଟାକୁ ବହୁତ ଏନ୍ଜୟ କରିଛନ୍ତି।
ସେ ତାଙ୍କ ସେ ରଜା ଲୋକ।
ହଁ, ଆପଣ ସେ ଲାଇଫକୁ ଦେଖିକିରି।
ସେ ରଜା। ମୁଁ ତାଙ୍କୁ ସବୁବେଳେ କହେ ଗୋଟେ କଥା, ତମେ ଆଜି ଯେମିତି ଚଳୁଛ ଜୀବନ ସାରା ସେମିତି ଚଳିବ, ରଜା ଭଳିଆ।
ହଁ, ଜୀବନ ସାରା ସେ ସେମିତି ଚଳିଛି, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେମିତି।
ସେ ସେମିତି ଚଳିଛନ୍ତି ସେ ଶେଷ ପର୍ଯ୍ୟନ୍ତ, ମେଦାନ୍ତ ଗଲା ପର୍ଯ୍ୟନ୍ତ ତା ପୁଅ ସେମିତି କରିକି ନେଇକି ଯାଇଛି, ପୁଅ ବୋହୂ। ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦର କଥା, ଈଶ୍ୱର ଆଶୀର୍ବାଦ ଯେ ସେ ଗଲା ପୂର୍ବରୁ ରଜା ଭଳିଆ ଯାଇଛି, ଗଲା ବେଳକୁ ଆଉ ଗଲାବେଳକୁ ସେ ପୁଅ ବୋହୂ ନାତିକି ସମସ୍ତଙ୍କୁ ଦେଖିକି ଯାଇଛି, ଭଲ ପାଇବା ପାଇକି ଯାଇଛି, ଭଲ ପାଇବା ଦେଇକି ଯାଇଛି, ବହୁତ ଆଶୀର୍ବାଦ ଦେଇକି ଯାଇଛି ଆଉ ଯାଇଛନ୍ତି। ଆଉ ସେଇଟା ବହୁତ ବଡ଼ ଆଶୀର୍ବାଦ ମୋ ପାଇଁ, ସେଇଟା ବହୁତ ବଡ଼ ଆଶୀର୍ବାଦ କଥା ଆଉ ଆଶ୍ୱାସନାର କଥା।
ଯେତେବେଳେ ଆପଣଙ୍କ କଥା ଆସେ, ସେତେବେଳେ ଗୋଟିଏ କଥା ସୋସିଆଲ ମିଡ଼ିଆରେ ଲେଖା ହୁଏ ଯେ ଏମିତି ଶାଶୁ ସମସ୍ତଙ୍କୁ ମିଳୁ, ଟ୍ରେଣ୍ଡ କରୁଥିଲା ଗୋଟେ ସମୟରେ, କାରଣ ଆପଣ ସବୁବେଳେ ତୃପ୍ତିଙ୍କ ସାଥ ଦିଅନ୍ତି, ତୃପ୍ତିଙ୍କୁ ଭଲ ପାଆନ୍ତି, ଝିଅ ବୋଲି କୁହନ୍ତି। ଆଉ ତ ହଁ, ବାବୁଶାନଙ୍କୁ ତ ଦେବେ, କିନ୍ତୁ ଜଣେ ବୋହୂ ଆଉ ଶାଶୁ ରିଲେସନକୁ ସମସ୍ତେ।
ବାବୁସାନଙ୍କୁ ବି ବାବୁସାନର ବି ସାଥ ଦିଏ, ବାବୁସାନକୁ ବି ଭଲ ପାଏ। ମୁଁ କେବେ କେବେ ତାକୁ ବୋହୂ ଭଳିଆ ଦେଖେନି, ତାକୁ ସବୁବେଳେ ମୁଁ ଯେମିତି ବାବୁସାନ ସିଏ ବି ସେମିତି।
ହଁ, ତୃପ୍ତି ଆଉ ଆପଣଙ୍କ ରିଲେସନ୍ କେମିତି? ଶାଶୁ ବୋହୂ ରିଲେସନ୍ ଲୋକ ଜାଣିବା ଦରକାର, କାରଣ ପ୍ରତିଦିନ ଏବେ ବି 100-150 ଝିଅ ପ୍ରତିଦିନ ଶାଶୁ ଦ୍ୱାରା ନିର୍ଯାତିତ ହୁଅନ୍ତି। ଏଇଟା ହେଉଛି ଡେଟା। ବଡ଼ ବଡ଼ ଘରର ଟଙ୍କା ଥିବା ଘରର ଲୋକମାନେ ଶାଶୁ ଦ୍ୱାରା ନିର୍ଯାତିତ ହୁଅନ୍ତି। ସେ ସମାଜକୁ ଆପଣ କ'ଣ କହିବେ? ଆପଣଙ୍କର କଥା ବହୁତ କନେକ୍ଟ କରିବ।
ସେ ପ୍ରଥମେ ଗୋଟେ ଝିଅ, ତା ବାପା ମାର ଝିଅ। ସେ ଯେମିତି ତା ଘରେ ଚଳୁଥିଲା, ତାକୁ ହଠାତ୍ ତ ଗୋଟେ ଦିନ ତାକୁ ଚେଞ୍ଜ କରି ହେବନି ନା। ତାକୁ ତା ଭଳିଆ ଚଳିବା ପାଇଁ ଦିଅ।
ସେଟା ସମ୍ଭବ କି?
ସମ୍ଭବ।
କେମିତି ମ୍ୟାଡ଼ାମ?
ଯେଉଁ ଆଜିକାଲି ଯେଉଁ ଧର ଆମେ ସିନା କହୁଛୁ ଯେ ତୁ ବାହା ହେଲୁ, ଆମେ ଉତ୍ତମ ବାବୁ ମୁଁ ଆମେ କହିଲୁ ତୁ ବାହା ହେବୁ, ତୋ ଦାୟିତ୍ୱ ତୁ ନେବୁ, ତୋ ଘର ତୋ ପରିବାର ତୁ ନିଜେ ଦେଖିବୁ, ନିଜେ ଚଳିବୁ। ସମସ୍ତଙ୍କର ହୁଏତ ସେଇ ସ୍ୱାଧୀନତା ସେମାନେ ଦିଅନ୍ତି ନାହିଁ କିମ୍ବା ପସନ୍ଦ କରନ୍ତି ନାହିଁ, ଯାହା ବି ହଉ। ବୋହୂଟେ ଆସିବ ମାନେ ତାକୁ ତମେ ଆଗେ ଝିଅ ଭଳିଆ ଦେଖିବ। ତାର ବି ଭଲ ମନ୍ଦ, କେଉଁଟା ଭଲ ଲାଗୁଥିବ କେଉଁଟା ଭଲ ଲାଗୁନଥିବ, ହୁଏତ ମୋର କିଛି ଗୁଣ ତାକୁ ଭଲ ଲାଗୁନଥିବ, ହୁଏତ ତାର ଗୁଣ କିଛି ମୋତେ ଭଲ ଲାଗୁନଥିବ, ମୋର ଗୁଣ କିଛି ତାକୁ ଭଲ ଲାଗୁଥିବ, ତାର ଗୁଣ କିଛି ମୋତେ ଭଲ ଲାଗୁଥିବ। ତ ତାକୁ ତମକୁ ଗ୍ରହଣ କରିବା ପାଇଁ ପଡ଼ିବ।
ଗ୍ରହଣ କଲେ
ତ ଯଦି ୱାନ୍ସ ତମେ ଝିଅ ବୋଲି ଦେଖିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ, ବୋହୂ ଯଦି ସେସବୁ ଗ୍ରହଣ ନ କଲା, ଯେ ମୋ ଶାଶୁ ଏମିତି।
ଏବଂ ବେଶୀ ହସ୍ତକ୍ଷେପ କରିବା ଉଚିତ ନୁହଁ ସେମାନଙ୍କ ଜୀବନରେ, ପୁଅ ବୋହୂ ଜୀବନରେ ହସ୍ତକ୍ଷେପ କରିବା ଉଚିତ ବି ନୁହଁ।
ବହୁତ ସୁନ୍ଦର କଥାଟିଏ ଅପରାଜିତା ମ୍ୟାଡ଼ାମ କହିଛନ୍ତି। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ଏ କଥାକୁ ମନେ ରଖିବେ ବୋଲି ଆଶା କରିବି। ଅପରାଜିତା ମ୍ୟାଡ଼ାମ, ଏଇ ସିନେମା ତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆପଣ କଲେ, ଆପଣଙ୍କ ପୁଅ ବହୁତ ବାଧ୍ୟ କରିକି ନେଲା। ଏ ସମୟରେ ଆଗକୁ ଆଉ ସିନେମା କରିବେ କି ନାହିଁ? କାହିଁକି ଏ କଥା ପଚାରୁଛି ମୁଁ କହିଦିଏ, ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଥିଲା। ଆପଣ ଷ୍ଟେଜରେ ଯାଇକି କହିଲେ, ମୋତେ ଲାଗୁଥିଲା ମୁଁ ଆଉ ପାରିବିନି, କିନ୍ତୁ ଆୱାର୍ଡ଼ ଦେଲା ପରେ ଲାଗୁଛି ପାରିବି। କ'ଣ ପାଇଁ ଆପଣ ଭାବୁଥିଲେ ପାରିବେନି ବୋଲି?
ସେମିତି କିଛି ନାହିଁ, କହୁ କହୁ ହୁଏତ କହିଦେଇଥିବି, କିନ୍ତୁ ଏଇଟା କଲି, ମୁଁ ଜାଣିନି ଆଉ ଗୋଟେ ଯଦି ଚରିତ୍ର ମୋତେ ଭଲ ଲାଗେ ହୁଏତ କରିବି ପାରେ।
କରିବି ପାରନ୍ତି ଆଗକୁ। ଅପରାଜିତା ମ୍ୟାଡ଼ାମ, ଆପଣ ଯେଉଁ ଲୋକମାନଙ୍କ ସହିତ କାମ କରିଛନ୍ତି ସେମାନେ ଜଣେ ଜଣେ ଷ୍ଟାର, ବହୁତ ବଡ଼ ବଡ଼ ଷ୍ଟାର, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ନମ୍ରତା ଦାସ ମ୍ୟାଡ଼ାମ ତ ଏବେ ତ ଅଛନ୍ତି। ଏଇମାନେ ସବୁ ଆଉ ନାହାନ୍ତି। ଆପଣ କେମିତି ମନେ ପକାନ୍ତି ସେମାନଙ୍କୁ, ଏତେ ବଡ଼ ବଡ଼ ଷ୍ଟାର?
ସେମାନେ ବହୁତ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ସେମାନେ କ'ଣ କହିବି, ଲିଜେଣ୍ଡ ଗୋଟେ ସେମାନେ। ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେଇଭଳିଆ ଆଉ ଆସିବେ କି ନାହିଁ, ଆଉ ଗୋଟେ ଉତ୍ତମ ମହାନ୍ତି ଆସିବ, ସେଟା ମାନେ ଭାବି ହୁଏନି।
ଏସବୁ ଭାବିଲେ ଆପଣଙ୍କୁ କେମିତି ଲାଗେ ଯେ ଯେଉଁ ମାହୋଲରେ ଆପଣ କାମ କରୁଥିଲେ ସେଇମାନେ ହିଁ ଥିଲେ, ଯେଉଁ ସିନେମା ଦେଖିବେ ମିହିର ଦାସ ଥିବେ, ଉତ୍ତମ ମହାନ୍ତି ଥିବେ, ସିଦ୍ଧାନ୍ତ ଥିବେ, ହର ପଟ୍ଟନାୟକ ଥିବେ।
ନାହାନ୍ତି ସେମାନେ ଆସିବେନି, କିନ୍ତୁ ବାବୁସାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ ଭଳି ଆର୍ଟିଷ୍ଟ ତ ଅଛନ୍ତି ନା ପୁଣି। ସେମାନେ ସେଇ ଲେଭେଲକୁ ବି ଗଲେଣି ତ।
ଓକେ, ସେ ଲେଭେଲକୁ ଗଲେଣି ସେମାନେ। ମ୍ୟାଡ଼ାମ, ଆପଣ ଯେଉଁ ଅରାରେ କାମ କରିଛନ୍ତି, ଯେଉଁ ଏରାରେ କାମ କରିଛନ୍ତି, ସେଇ ଏରାରେ ବୋଧହୁଏ ବହୁତ କମ୍ ଲୋକ କାମ କରିଛନ୍ତି ଯେଉଁଥିରେ ଯେଉଁ ସିନେମା ଆସିଲା ହିଟ୍। ସନ୍ଧ୍ୟା 4ଟାରେ ଯଦି ଓଡ଼ିଆ ସିନେମା ଆସୁଥିଲା ଆମେ ସବୁ ବନ୍ଦ କରିକିରି ଦେଖୁଥିଲୁ। ସେ ମାଧୁର୍ଯ୍ୟ ଏବେ ଓଡ଼ିଆ ସିନେମାରେ ଅଛି ବୋଲି ଆପଣ ଭାବନ୍ତି କି?
ଯଦି ଭଲ ଭାବରେ ତିଆରି ହେଉଛନ୍ତି, ଲୋକ ଭଲ ପାଇବା ଦେଉଛନ୍ତି, ହଲ୍କୁ ଯାଉଛନ୍ତି। ଦମନ ତାର ଗୋଟେ ଏକ୍ଜାମ୍ପଲ୍।
ଦମନ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ତଥାପି କରୋନା ପରେ ଓଡ଼ିଆ ସିନେମା ସେଟା ଫେରି ଆସିଲାଣି କି ନା ଫେରି ଆସିନି ବୋଲି ଆପଣ ଭାବୁଛନ୍ତି?
କମି ଅଛି, ପ୍ରୋସେସରେ ଅଛି।
ପ୍ରୋସେସରେ ଅଛି।
ହଁ, ସେଥିପାଇଁ ବୋଉ ବୁଟୁ ଭୂତ, ସବ୍ୟସାଚୀର ଆସୁଛି।
ଅନନ୍ତା।
ଅନନ୍ତା, ରାଣ୍ଡିପୁଅ ଅନନ୍ତା ଯେଉଁଟା, ତ ଏଇଟା ତାର ଉଦାହରଣ। ଏବେ ଗୋଟେ ଆଉ ଗୋଟେ କର୍ମ, କୁହୁଡ଼ି, ତାପରେ ଏବେ ନୂଆ ନୂଆ ପିଲାମାନେ ଛୁଆମାନଙ୍କର ବାହାରିଛି ସବୁ। ଏବେ କାଲି ଗୋଟେ ସିନେମା ଦେଉଥିଲା, କ'ଣ ଜୋଇଁ କ'ଣ ସେଇଟା, ରବି ମିଶ୍ର ସେଇଥିରେ ଅଛନ୍ତି, ତ ବହୁତ ବଢ଼ିଆ ହେଇଛି ସେ। ବହୁତ ବହୁତ ନୂଆ ନୂଆ ସିନେମା ସବୁ ବାହାରିଲାଣି।
ଓକେ ମ୍ୟାଡ଼ାମ୍, ଏବେ ଆପଣଙ୍କର ପୁଅର ସିନେମା ଆସୁଛି ଆଉ ସେପଟେ ଅନନ୍ତା ସବ୍ୟସାଚୀଙ୍କର ସିନେମା ଆସୁଛି। ଏ ଦୁଇଟି ସିନେମା ବହୁତ ଭଲ କରୁ ଆପଣ ଭାବନ୍ତି ନା ଭାବନ୍ତି ମୋ ସିନେମା ବେଶୀ ଭଲ କରୁ ବୋଲି?
ସେମିତି ନାହିଁ, ମୋ ସିନେମା ଖାଲି ଭଲ ହଉ କି ବାବୁସାନର ସିନେମା ଖାଲି ଭଲ ହଉ କହିଲା, ସେ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ?
ହୁଁ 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 ଦୁଇଟି ସିନେମା ଭଲ ହଉ, ଆପଣ ଦେଖିବାକୁ ଯିବେ କି ନାହିଁ ଆର ସିନେମାଟି? ମ୍ୟାଡ଼ାମ୍, ଆପଣ ଯେମିତି ଆଗରୁ ସିନେମା ଦେଖିବା ପାଇଁ ଯାଉଥିଲେ, ଏବେ ଏଜ୍ ଏ ଦର୍ଶକ ଆପଣ ସିନେମା ଦେଖିବାକୁ ଯାଉଛନ୍ତି କି ନାହିଁ?
ଯାଏ।
ଯାଆନ୍ତି?
ଯାଏ।
କୋଉ ସିନେମାଟି ଭଲ ଲାଗିଲେ ଭଲ ଆଉ ଖରାପ ଲାଗିଲେ ଖରାପ କୁହନ୍ତି କି?
ଖରାପ ଲାଗିଲେ କିଛି କହେନି।
କିଛି କହନ୍ତିନି? କାହିଁ କୁହନ୍ତିନି ମ୍ୟାଡ଼ାମ୍?
ନାଇଁ, କହେନି। ଗୋଟେ ଲୋକ ଏତେ ପରିଶ୍ରମ କରିଛି, ଏତେ ଏତେ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ସେଠି ରହିଛି, ଝାଳ ମାନେ ବୋହେଇଛନ୍ତି, ତାକୁ ଗୋଟେ ମିନିଟ୍ରେ ମାନେ 3-4 ମାସ 5 ମାସର ପରିଶ୍ରମକୁ ଗୋଟେ ସେକେଣ୍ଡରେ ମୁଁ ଯଦି ନାହିଁ କହିଦେବି, ସେଇଟା ବହୁତ ବଡ଼ ଅପରାଧ ହେବ।
ଅପରାଧ ହେବ। ଅପରାଜିତା ମ୍ୟାଡ଼ାମ୍, ମୁଁ ସମ୍ବଲପୁରରୁ ବିଲଙ୍ଗ କରେ, ପୂର୍ବ ଓଡ଼ିଶାର ଲୋକ, କିନ୍ତୁ ସମ୍ବଲପୁରରେ ଯାଇ ରହିଛି। ଆପଣ ସମ୍ବଲପୁରରେ ରହୁଥିଲେ ବୋଧେ, ମୁଁ ଯଦି ଭୁଲ ନୁହେଁ ଆପଣ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲରେ ପଢୁଥିଲେ। ମୁଁ ସେଇ ପାଖରେ ରହୁଥିଲି ଆଉ ସେଇ ସ୍କୁଲର ପୁରୁଣା ମ୍ୟାଡ଼ାମ୍ ମାନେ ବି କହନ୍ତି। ସମ୍ବଲପୁର ଲାଇଫ୍ କେମିତି ଥିଲା ଟିକେ କହିବେ କି ମ୍ୟାଡ଼ାମ୍? କେମିତି ଥିଲା, କେମିତି ମନେ ପକାନ୍ତି ସମ୍ବଲପୁରକୁ ଆପଣ?
ସେଠି ମାଲିନୀ କେଫେ ବୋଲି ଗୋଟେ ଥିଲା କେଫେ।
ଏବେ ବି ଅଛି।
ଅଛି। ଚାନ୍ଦ ହୋଟେଲ ବୋଲିକି ଗୋଟେ ଥିଲା। ମୋ ବାପା ଆମେ ଛୋଟ ଛୋଟ ଥିଲା ବେଳକୁ ସେଠୁ ତରକାରୀ ମିଳେ, ମଟନ୍ ତରକାରୀ ମିଳେ, ଶାଳପତ୍ରରେ ମାଟିର ଗୋଟେ ଗ୍ଲାସରେ ବନ୍ଧା ହେଇକି ଆସିବ। ସେଠି ଇମ୍ରିତି ମାନେ ଇମୃତି ନା ମାନେ ସନ୍ଦେଶ, ସେଠିକାର କାଲାକନ୍ଦ, ସେଠିକାର ମହାମାଇ ଗୁଡ଼ି, ସେଠିକାର ସମଲେଇ ମନ୍ଦିର, ସେଠି ପାଟଣେଶ୍ୱରୀ ମନ୍ଦିର, ସେଠି ବୁଢ଼ା ରାଜା ଗୁଡ଼ି ମନ୍ଦିର, ସବୁ ମନେ ପଡ଼େ ମୋର।
ଇମର୍ତି, କଟି ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ପରିବାରର କଥା କୁହା ହୁଏ, ଆପଣ ମାଜିଷ୍ଟ୍ରେଟଙ୍କ ଝିଅ ଥିଲେ। ସମ୍ବଲପୁରରେ ମାଜିଷ୍ଟ୍ରେଟ ଝିଅ ମାନେ ଗୋଟେ ଅଲଗା ରୁବାବ ଥିଲା ନା ନର୍ମାଲ ବଞ୍ଚୁଥିଲେ?
ନାଇଁ, ବହୁତ ମାନେ ସାହେବଙ୍କ ଝିଅ ଆସିଲା ବୋଲିକିରି କହନ୍ତି। ତାର ଫାଇଦା ବି ମୁଁ ଉଠାଉଥିଲି ଛୁଆ ଥିଲାବେଳେ।
କେମିତି ଉଠଉଥିଲେ?
ଗୋଟେ କ୍ୟାଣ୍ଟିନଟେ ଥିଲା, ମାନେ ସେଠି ଯେଉଁ ଫାଟକ ବୋଲି କହନ୍ତି, ଟ୍ରେନ୍ ଯେଉଁ ଯାଏ।
ଫାଟକ, ହଁ, ଏବେ ବନ୍ଦ ହେଇଗଲା।
ଏବେ ବନ୍ଦ ହେଇଯାଇଛି ସେଟା। ତ ସେଠି ପାଖରେ ସେଠି ରେଲୱେ ଷ୍ଟେସନ ସେଠି ଥିଲା ଗୋଟେ, ସେଠି ଗୋଟେ ମାନେ କ୍ୟାଣ୍ଟିନ୍ ଥିଲା, ରେଲୱେ କ୍ୟାଣ୍ଟିନ୍। ସେ ବାଲୁସେଇ ମିଳେ। ତ ମୋ ହାତରେ ଯେତେ ବି ପଇସା ମିଳେ, ସେ 5-10 ପଇସା ସେଠି ଥିଲା। ତ ମୁଁ 5 ପଇସା ନିଏ କି 10 ପଇସା ନିଏ, ମୁଁ କହିବି ମୋତେ ବାଲୁସେଇ ଦିଅ। କହିବ ନା, ଏତିକି ନାହିଁ, ତା ଦାମ ହେଉଛି ଏତିକି। ମୁଁ ଦିଅ, ନହେଲେ ମୋ ବାପା ପୋଲିସ ମୁଁ ଡାକିଦେବି କହି। ସେମାନେ ଭଲ ପାଆନ୍ତି ମୋତେ ବହୁତ। ମୋଠୁ ଏଇ ଶବ୍ଦ ଶୁଣିବା ପାଇଁ ମୋତେ ମୋଠୁ କଥା ଆଦାୟ କରନ୍ତି ଏବଂ ବାଲୁସାହି ମୋତେ ଦିଅନ୍ତି। ସେଠି ଦୈତାରୀ ଦୋକାନ ବୋଲି ଗୋଟେ ପାନ ଦୋକାନ ଥିଲା GM college ସାମ୍ନାରେ। ମୋ ବାପା ମୋତେ ସାଙ୍ଗରେ ନେଇକରି ଯିବେ, ବାବା ସୁଟ୍ ପିନ୍ଧେଇକିରି ସିଏ ଗୋଟେ ପାନ ଖାଇବେ ଆଉ ଗୋଟେ ଛୋଟ ପାନ ମୋ ପାଟିରେ ଗେଞ୍ଜି ଦେବେ।
ଓକେ, ମାନେ ମିଠା ପାନ?
ମିଠା ପାନ।
ଓକେ, ସମ୍ବଲପୁରରେ ବହୁତ ସ୍ମୃତି ଅଛି। ତାହେଲେ।
ବହୁତ, ବହୁତ,
ଟିକେ ସମ୍ବଲପୁରୀ ଜାଣିଛନ୍ତି? ଗୋଟେ ଟିକେ ଶୁଣିପାରିବୁ? ଆମେ ତ ସମ୍ବଲପୁରରେ କଥା ହଉ, ଆପଣଙ୍କ ସମ୍ବଲପୁରୀ କେହି ବେଶୀ ଶୁଣି ନାହାନ୍ତି। ଯଦି ଆମେ କଥା ହବା, କେନ୍ତା ଅଛନ୍ ଆପଣ?
ମୁଇଁ ଭଲ ଅଛେ।
ମାନେ ଭଲରେ ସମ୍ବଲପୁରୀ ଶିଖିଥିଲେ ତାହେଲେ ଆପଣ।
ରହୁଥିଲି ସେଠି ନା।
ଅପରାଜିତା ମ୍ୟାଡ଼ାମ, ଆପଣଙ୍କର ପ୍ରେମ କାହାଣୀକୁ ନେଇକରି ବହୁତ ଚର୍ଚ୍ଚା ହୁଏ ଯେ ଆପଣଙ୍କୁ ମନେଇବା ପାଇଁ 5 ବର୍ଷ ଲାଗିଥିଲା।
7 ବର୍ଷ।
5 ବର୍ଷ, 7 ବର୍ଷ।
7 ବର୍ଷ।
ଆପଣ ହଁ କହୁନଥିଲେ? ଏତେ ହ୍ୟାଣ୍ଡସମ୍ ହିରୋ ଉତ୍ତମ ମହାନ୍ତି, ମାନେ କ'ଣ ସେଇ ସମୟରେ ଆପଣ ବି ସୁନ୍ଦର ବହୁତ ଜାଣିଛୁ, କିନ୍ତୁ ଉତ୍ତମ ମହାନ୍ତିକୁ ଆପଣ ନାଇଁ କହିଦେଉଥିଲେ, ରିଜେକ୍ଟ?
ନାଇଁ, ମୁଁ ରିଜେକ୍ଟ କରିନଥିଲି। ମୁଁ କହିଲି କି ମୋ ବାପା ମାଆଙ୍କୁ ପଚାର। ମୋ ମା ଯଦି ବାପା ଯଦି ହଁ କରିବ, ମୋର କୌଣସି ଅବଜେକ୍ସନ୍ ନାହିଁ।
ରଜା ଲୋକ ଯାଇକି ପଚାରି ବି ଥିବେ?
ହଁ, ପଚାରିଥିଲେ।
ସେମାନେ ମନା କରିଦେଇଥିଲେ?
ନା, ମନା କରିନଥିଲେ। କ'ଣ କରୁଛ, କେମିତି ଚଳିବ, ମାନେ ସେସବୁ କୋଶ୍ଚିନ୍ ଯେମିତି ସାଧାରଣ ବାପା ମାନେ ପଚାରନ୍ତି ସେମିତି।
ତାପରେ କେମିତି କନଭିନ୍ସ ହେଲେ ବାପା ମା?
ତାଙ୍କ ପରିବାର ଆସିଥିଲେ, ତାପରେ କହିଲେ ମୁଁ ଏଇଆ ଏଇଆ କରୁଛି, ଯାହା ଯାହା କରୁଥିଲେ, ଯାହା ଯାହା କରିଥିଲେ ସବୁ ବୁଝେଇଲେ।
ବୁଝେଇଲେ, ତାପରେ ବୁଝିଗଲେ। ଜୀବନରେ ପାରିବାରିକ ଲାଇଫ୍, ଆପଣ ଜୀବନର ଏଇ ମୁହୂର୍ତ୍ତରେ ଯେତେବେଳେ ଉତ୍ତମ ବାବୁ ନାହାନ୍ତି, ପରିବାରକୁ କେମିତି ମନେ ପକାନ୍ତି ଅପରାଜିତା ମ୍ୟାଡ଼ାମ?
ସବୁ ମିଶାମିଶି, ସବୁ ମିଠା ଖଟାର ଜୀବନ, ଯାହା ଯେମିତି ଅନ୍ୟମାନଙ୍କର ଯେମିତି ସେମିତି ମୋର।
ସମାନ ଭାବରେ।
ଉତ୍ତମ ବାବୁ ଗଲା ପରେ ଆଉ ତ କିଛି ଖଟା ମନେ ପଡ଼ିବନି, ସବୁ ମିଠା ମନେ ପଡ଼େ।
ସବୁ ମିଠା ମନେ ପଡ଼େ। ଅପରାଜିତା ମ୍ୟାଡ଼ାମ, ସିନେମା ଇଣ୍ଡଷ୍ଟ୍ରିରେ ରହିଲେ, ପରିବାରକୁ ସମ୍ଭାଳିଲେ, ପଲିଟିକ୍ସକୁ ବି ଗଲେ, କଂଗ୍ରେସ ତାପରେ ବିଜେପି, ରାଜନୀତିର ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି। ଏତେ ସରଳ ହେଲେ ବି ଗୋଟେ ଜୀବନ ସବୁ ଅଂଶକୁ ଛୁଇଁ ଦେଇଛନ୍ତି ଆପଣ।
ମୁଁ ବୋଧେ ଯୋଗ୍ୟ ନୁହଁ ରାଜନୀତି ପାଇଁ।
ଏ କଥା ଆପଣ କହିଥିଲେ।
ହଁ। ଆଉ ବହୁତ ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନେ ସେଠିକି ଯିବା ଉଚିତ। ଯେଉଁମାନେ 24 ଆୱାର୍ସ ଲୋକଙ୍କ ସାଙ୍ଗରେ ରହିପାରିବେ, ସେଇଭଳିଆ ଲୋକ ଯିବା ଉଚିତ। ସେଇଟା ଗୋଟେ କଳା, ଯେଉଁ କଳା ଯାହା ପାଖରେ ଅଛି ସେଇମାନେ ଯିବା ଉଚିତ। ମୁଁ ବଡ଼ ଭାଗ୍ୟବାନ କି ମୁଁ ରାଜନୀତିକୁ ଗଲେ ବି ଲୋକମାନଙ୍କର ଭଲ ପାଇବା ମୋ ପ୍ରତି କମି ନାହିଁ।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ଆପଣ ରାଜନୀତି ପାଇଁ ଫିଟ୍ ନୁହନ୍ତି?
ସେଥିପାଇଁ
ଆପଣ 2,60,000 ଭୋଟ ପାଇଥିଲେ।
ପାଇଲେ ବି ମୁଁ ଯୋଗ୍ୟ ନୁହଁ।
କଥା କହିବା ଶୈଳୀ ପାଇଁ ନା ଆପଣ ମିଛ କହିପାରନ୍ତିନି ବୋଲି?
ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ହୁଏତ ଯୋଗ୍ୟ ନୁହଁ।
ନା, ସେଇଥିପାଇଁ ଆପଣ ଚିନ୍ତା କଲେ। ଅପରାଜିତା ମ୍ୟାଡ଼ାମ, ଜୀବନର ଏବେ ଯେତେ ବର୍ଷ ବି ଆପଣ ଭଲରେ ବଞ୍ଚିବେ, କେମିତି ଦେଖନ୍ତି, କେମିତି ବଞ୍ଚିବେ, ଜୀବନ ବଞ୍ଚିବାର ଶୈଳୀ କ'ଣ?
ଅତି ସାଧାରଣ ମଣିଷ ଭାବରେ, ଯେମିତି ଗୋଟେ ସାଧାରଣ ମଣିଷଟା ଯେମିତି ବଞ୍ଚେ, ପରିବାରଟା ଠିକ୍ ଥାଉ, ଯେମିତି ସମସ୍ତେ ଗାଳି ଦିଅନ୍ତି ଯେ ଇଣ୍ଡଷ୍ଟ୍ରି ମୋତେ କ'ଣ ଦେଇଛି, ସେମିତି କହିବାକୁ ନ ପଡ଼ୁ। ଆଜି ଯାହା ବି ମୋତେ ଲୋକ ଦେଖୁଛନ୍ତି, ଏଇ ଇଣ୍ଡଷ୍ଟ୍ରି ମୋତେ ଦେଇଛି,
ଇଣ୍ଡଷ୍ଟ୍ରି ପାଇଁ ଦେଇଛି।
ଯେଉଁ ଭଲ ପାଇବା ମୋତେ ଦେଇଛି, ସେଥିପାଇଁ ମୁଁ ଚିର ଋଣୀ। ଯେଉଁମାନେ ତାକୁ ସାଉଁଟି ପାରିନାହାନ୍ତି, ସେଇଟା ତାଙ୍କ ତ୍ରୁଟି। ତେଣୁ ଯଦି ଆମେ ଏଇ ଲାଇନ୍କୁ ଆସିଛୁ, ଦର୍ଶକମାନଙ୍କ ପ୍ରତି, ଓଡ଼ିଶା ମାଟି ପ୍ରତି ଯାହା ଆମର କର୍ତ୍ତବ୍ୟ ଆମେ କରିବା ଉଚିତ, ମୁଁ ହୁଏ କିମ୍ବା ବାବୁସାନ ହୁଏ କି ଅନ୍ୟମାନେ, ଏବଂ ଯାହା ଆମକୁ ରିଟର୍ଣ୍ଣରେ ଦେଉଛି ଆମେ ତାକୁ ଅଯଥା ଭାବରେ ନ ଖର୍ଚ୍ଚ ନ କରି ଆମ ଭବିଷ୍ୟତ ପାଇଁ ଆମେ ରଖିବା। କହିବାନି ଯେ ଆମ ଇଣ୍ଡଷ୍ଟ୍ରି ଆମକୁ କିଛି ଦେଲା ନାହିଁ ବୋଲିକରି।
କୋଉମାନେ କହନ୍ତି କି ମ୍ୟାଡ଼ାମ?
ବହୁତ ଶୁଣିଛି, ମୁଁ ଶୁଣିଛି। ମୁଁ ମୋର ଗୋଟେ ସାଧାରଣ ଭାଷା ହିସାବରେ ମୁଁ କହେ, ଯଦି ଆଜି ଆମ ପାଖକୁ ଲକ୍ଷେ ଆସିଛି, ଆମେ ବର୍ଷକ ପାଇଁ ଆମେ ଭାତ ଡାଲି ଚାଉଳ, ଭାତ ଡାଲି ତରକାରୀ ପାଇଁ ଆମେ ରଖିଦେବା, ଔଷଧ ପାଇଁ ରଖିଦେବା। ଲକ୍ଷେ ଟଙ୍କାରୁ ଆମେ ବାଜେ ଖର୍ଚ୍ଚ, ଏଇ ଅଯଥା ଜିନିଷ ଆମେ କିଣିକି ଖର୍ଚ୍ଚ କରିବାନି। ଯେତିକି ଆମକୁ ଲୋକଙ୍କୁ ଦେଖାଇବା ପାଇଁ ପଡ଼ିବ ମୁହଁଟା, ଯେତିକି ମିନିମମ୍ ଦରକାର ଆମେ ମୁହଁ ପାଇଁ ଯେତିକି ଦରକାର ରଖିକିରି ବାକି ଭବିଷ୍ୟତ ପାଇଁ ଆମେ ରଖିବା। ଆମେ କହିବାନି ଯେ ଇଣ୍ଡଷ୍ଟ୍ରି ଆମକୁ କିଛି ଦେଲା ନାହିଁ ବୋଲିକିରି। ମୁଁ ସେଇଟା ସବୁବେଳେ ବାବୁସାନଙ୍କୁ କହେ।
ଏଇଟା କହିବା ବହୁତ ସୁନ୍ଦର କଥାଟିଏ କହିଲେ, ଏଇଟା ଆଗରୁ କେବେ କହିନଥିଲେ ଏବଂ ବହୁତ ଲୋକଙ୍କୁ ମେସେଜ ଏଇଟା ଯିବ। ମ୍ୟାଡ଼ାମ, ଟିକେ ପଳେଇ ଆସିବା ଆପଣ ନାତି ପାଖକୁ। ବହୁତ ଖେଳନ୍ତି ନାତି ସହିତ, ଆପଣ ଗୀତ ଗାଉଥିବେ, କୋଳରେ ଧରୁଥିବେ।
ହଁ, ସେ ବହୁତ ବଢ଼ିଆ ଗୀତ ଗାଏ।
ଆପଣ କ'ଣ ଡାକୁଛି ନାତି?
ସେ ମୋତେ ଗାଗା ଡାକେ। ମୁଁ ତାକୁ ଗେଲରେ ଗୁଆନରୁ ଗାଗା କହିଲି ତ ସେ ସେଇଟା ଶିଖିକି ମୋତେ ଗାଗା ଡାକେ।
ଏବେ ବି ଗାଗା ଡାକେ?
ହଁ, ସିଏ ମୋତେ ଗାଗା ଡାକେ।
କେମିତି ବଣ୍ଡିଙ୍ଗ? ମାନେ ଜେଜେମା ହବାର ଅନୁଭୂତି ବେଶୀ ମଜା ନା ମା ହବାର ଅନୁଭୂତି?
ବହୁତ ଭଲ। ଜେଜେମା।
ଜେଜେମା ହବାର କ'ଣ ନୂଆ?
ହଁ, ତା ଅଜା ଆଈକୁ ବି ସେ ବହୁତ ଭଲ ପାଏ।
ହଁ,
ତା ଅଜା ଆଈ ତାକୁ ଯେମିତି ସମ୍ଭାଳିଛନ୍ତି, ପୃଥିବୀରେ କେଉଁ ଅଜା ଆଈ ତାକୁ ସମ୍ଭାଳିବେନି ନାତିକୁ।
ଓକେ। ଆପଣ କେତେ ଘଣ୍ଟା ଏମିତି ତାକୁ ରଖିପାରନ୍ତି? ବଦମାସି ହୁଏ ନା ଶାନ୍ତ?
ମୁଁ ତ ଦୌଡ଼ି ପାରେନି ତା ସାଙ୍ଗରେ।
ହଁ।
ତାକୁ ମୁଁ ଏଇ ଡ୍ରଇଂ ରୁମ୍ଟା ଯେଉଁ ଦେଖୁଛ, ତା ପାଇଁ ଗୋଟେ ମୁଢ଼ି ଡବା ସ୍ୱତନ୍ତ୍ର ରଖିଥାଏ, ଯେଉଁଟା ଖିଆଯାଏନି।
ହୁଁ। ହଁ।
ସେ ଆସିଲେ ମାଗିବ, ତାକୁ ଦେଇଦେବି, ସେ ଘର ସାରା ବିଞ୍ଚିବ, ପୁଣି ଗୋଟିକି ଡବାରେ ରଖିଦିଏ, ପୁଣି ଆସିଲେ ଖୋଲିକି ଦିଏ।
ହୁଁ।
ମୋ ଆଲମାରିଟା ତାର, ତାକୁ କେହି ମନା କରିପାରିବେନି।
ହୁଁ।
ମୋ ଜିନିଷଟା ତାର, ଦେଖି କେହି ମନା କରନ୍ତିନି। ସେଥିପାଇଁ ସିଏ ମୋ ପାଖରେ ପୁରା ଫ୍ରି।
ସିଏ ବି କୁଆଡ଼େ ଗୀତ ଗାଉଛନ୍ତି ପରା?
ବହୁତ ବଢ଼ିଆ ଗୀତ ଗାଏ, ବହୁତ ବଢ଼ିଆ ଗୀତ ଗାଏ।
ଭଲ ଗୀତ ଗାଉଛନ୍ତି।
ଓଦା ଲାଗେ ଗୀତ ଗାଉଛି, ଏଇ ଯେଉଁ ବୋଉ ବୁଟୁ ଭୂତର।
ଓହୋ। ଆଉ ଏଇ ବାପାଙ୍କ ସିନେମା, ଜେଜେମାଙ୍କ ସିନେମାର କ୍ଲିପ୍ କିଛି ଦେଖିଲେ କିଛି କହୁଛି?
ହଁ, ମୁଖସ୍ଥ କରିଦେଇଛି। ଏ ଯେଉଁ ମୋର ଗୋଟେ ଡାଇଲଗ୍ ନାହିଁ, ବୁଟୁ, ସେଇଟା ପୁରା ମୁଖସ୍ଥ କରିଦେଇଛି ସେ ପୁରା।
ପୁରା କହୁଛି ସେମିତି? ଆପଣଙ୍କ ଜୀବନରେ ସିଏ ଗୋଟେ ବହୁତ ବଡ଼ ଖୁସି।
ହଁ ହଁ ହଁ,
ନାତି ଆଉ ଜେଜେବାପାଙ୍କର କେମିତି ବଣ୍ଡିଂ ଥିଲା?
ବହୁତ ଭଲ, ବହୁତ ଭଲ।
ବହୁତ ଭଲ ଥିଲା। ସେ କିନ୍ତୁ ଜାଣିପାରିନଥିବ।
କି ହଁ।
ଜାଣିପାରିଲା?
ହଁ, ମୋତେ ଏଇଠିକି ଆସେ ଯେତେବେଳେ, ଏଇଠି ଉତ୍ତମ ବାବୁ ବସନ୍ତି ତ, ସେ ପଚାରିବ, ଗାଗା ଜେଜେ କାଇଁ? ମୁଁ କହିଲି ଭଗବାନଙ୍କ ପାଖକୁ ଯାଇଛନ୍ତି, ସାଇବାବା ପାଖକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ନମ କରିଦେବ।
ଆପଣ ତ ପୁଅଙ୍କ ଠାରୁ ଏକ୍ସପେକ୍ଟେସନ୍ ଯାହା ଥିଲା ସେଟା ମିଳିଲାନି, କିନ୍ତୁ ଆପଣ ଏବେ ଗର୍ବ ଅନୁଭବ କରୁଛନ୍ତି। ନାତି କ'ଣ ହବ ବୋଲି ଭାବୁଛନ୍ତି?
ଏବେଠୁ ତ କହିହେବନି କିଛି, ଏବେଠୁ ଭାବି ବି ହେବନି କିଛି।
ହଁ, ସେ କେମିତି?
ଭଲ ମଣିଷ, ତା ମା ତାକୁ ବହୁତ ବଢ଼ିଆ ଭାବରେ ତାକୁ ଗଢ଼ୁଛି।
ହୁଁ।
ଆଉ ସେ ତ ନିଜେ ଟିଚର୍ ଗୋଟେ ନା, ତାକୁ ସେ ବଢ଼ିଆ ଗୀତ ଗାଉଛି, ତା ଭାଗ୍ୟ ତାକୁ ଯୁଆଡ଼େ ନେବ, ତାକୁ ଭଲ ସଂସ୍କାର ମିଳୁ, ଏଇଟା ମୋର ଇଚ୍ଛା।
ହୁଁ। ହୁଁ। ମ୍ୟାଡ଼ାମ୍, ଆପଣ ଖାଇବା ପାଇଁ କ'ଣ ଭଲ ପାଆନ୍ତି?
ସବୁ ଭଲ ପାଏ ମୁଁ,
ତଥାପି ନନଭେଜ୍ ବେଶୀ ଭଲ ଲାଗେ ନା ଭେଜ୍?
ମିଶା ସବୁ ଖାଇବା ପାଇଁ ଭଲ ପାଏ ମୁଁ।
ଆଉ ଆପଣ ରାନ୍ଧନ୍ତି କ'ଣ ଭଲ?
ମୁଁ ସବୁ ରାନ୍ଧେ, ସବୁ ମାନେ ଯାହା ଯାହା ଗୋଟେ ପରିବାରରେ ରନ୍ଧାଯାଏ ସବୁ।
ଏମିତି କିଛି ଆଇଟମ୍ ଥିଲା ଯେଉଁ ଆଇଟମ୍ ଆପଣ ହିଁ ରାନ୍ଧିଲେ ଉତ୍ତମ ବାବୁଙ୍କୁ ଭଲ ଲାଗେ କିମ୍ବା ବାବୁଶାନଙ୍କୁ ଭଲ ଲାଗେ? କାରଣ ଆପଣ ସେତେବେଳେ କୁକ୍ ରଖିଥିବେ, ଏତେ କାମ କରୁଥିଲେ।
ମଟନ୍।
ମଟନ୍ ଭଲ ରାନ୍ଧନ୍ତି।
ହଁ। ହଁ, ବାବୁସାନ ଦୋସା ସେ ଭଲ ପାଏ, ଚିକେନ୍ କଷା।
ଚିକେନ୍ ଏବେ
ମିଠା, ମନ୍ଦିରର ଯେଉଁ ମିଠା ଡାଲି ଯେମିତି ହୁଏ ସେ ଡାଲି।
ଭଲ ପାଆନ୍ତି।
ହଁ, ବାବୁସାନର ସେ ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା ସେ ଭଲ ପାଏ, ସନ୍ତୁଳା।
ଓକେ ମ୍ୟାଡ଼ାମ୍, ଉତ୍ତମ ବାବୁ ଯେତେବେଳେ ଚାଲିଗଲେ ମୁଖ୍ୟମନ୍ତ୍ରୀ ଘରକୁ ଆସିଥିଲେ, ତାପରେ ନବୀନ ବାବୁ ସେଠିକି ପହଞ୍ଚିଥିଲେ, ଧର୍ମେନ୍ଦ୍ର ବାବୁ ଆସିଥିଲେ, ପଲିଟିକାଲ ଲିଡର୍ସ ମାନେ ଆସିଥିଲେ। ଏତେ ଦିନ ପରେ ନେତାମାନଙ୍କ ଯେତେବେଳେ ଆପଣଙ୍କ ପାଖକୁ ଆସିଲେ କ'ଣ ସବୁ କଥା ହେଲେ?
କିଛି ନାହିଁ, ସେମାନେ ଦୁଃଖ ପ୍ରକାଶ କଲେ।
ଏତେ ଦିନ ପରେ ଏତେ ଜଣ ଯେତେବେଳେ ଆସିବା ପରେ କେବଳ ଅନ୍ୟ କିଛି କଥା ହେଲେ ନା କେବଳ?
ନାଇଁ, ଅନ୍ୟ କିଛି କଥା ନାହିଁ। ସେମାନେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେଇ ବିଷୟରେ ହିଁ କଥା ହେଲେ।
ଜଣେ କଳାକାର ଚାଲିଯିବା ପରେ ଏଇ ଭିଡ଼, ଆପଣ ନିଜେ କଳାକାର ଆଉ ଉତ୍ତମ ବାବୁଙ୍କ ଫ୍ୟାନ୍ ଫଲୋଇଂ ତ ଅଲଗା ପ୍ରକାର ଥିଲା, ଯେତେବେଳେ ଏତେ ଲୋକ ପଳେଇ ଆସୁଥିଲେ ଜଣେ କଳାକାର ହିସାବରେ ଆପଣ କ'ଣ ଭାବୁଥିଲେ? ମୁଁ ଦେଖିଛି ବାହାରକୁ ଆସିଥିଲି, ଅନେକ ଲୋକ କାନ୍ଦ କାନ୍ଦ ହେଇ କହୁଥିଲେ ଉତ୍ତମ ଭାଇଙ୍କୁ ଦେଖୁ, କୋଉ କୋଉ ଗାଁରୁ ପଳେଇ ଆସିଥିଲେ।
ସେଇଟା ତ ଗୋଟେ କଳାକାର ଜୀବନରେ ତାର ମାନେ ତାର କ'ଣ କହିବି, ତାର ରୋଜଗାର ସେତିକି,
ଆଉ କିଛି ବି ନୁହେଁ। କିନ୍ତୁ ଏବେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଆମେ ଗାଡ଼ି କିଣିପାରୁନୁ, ଏଟା କରିପାରୁନୁ କହୁଛନ୍ତି, କ'ଣ କହିବେ ଆପଣ ସେମାନଙ୍କୁ?
ମୁଁ କହେ ଏସବୁ ଭ୍ରାନ୍ତ ଧାରଣା ସବୁ। ଯେଉଁମାନେ ଗୋଟେ ରିଅଲ୍ କଳାକାର, ଡେଡିକେଟେଡ୍ ଆର୍ଟିଷ୍ଟ, ସେମାନେ କେବେ ବି ଏଇଭଳିଆ ଅଭିଯୋଗ କରିନାହାନ୍ତି।
ଆଉ ଅଭିଯୋଗ କରିବା ବି କଥା ନୁହେଁ।
ଉଚିତ ନୁହଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ସହିତ ଯେତେ କଥା ହେଲେ ଲାଗୁଛି କଥା ହେବି, କିନ୍ତୁ ସମୟ ତ ଆହ୍ୱାନ ଦେବ। ମୁଁ ଶେଷରେ ଆପଣଙ୍କ ସହିତ କୌଣସି ରାପିଡ଼ ଫାୟାର ଖେଳିବି ନାହିଁ, କିନ୍ତୁ କିଛି ଜଣଙ୍କର ନାଁ ନେବି, ଆପଣ ତାଙ୍କୁ ଭଲ ପାଆନ୍ତି, ସେମାନେ ଖୁସି ବି ହେବେ, ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କେବଳ କହିବେ। ପ୍ରଥମେ ଲିଜେଣ୍ଡ ମାନଙ୍କ ଠାରୁ ଆରମ୍ଭ କରିବି, କାରଣ ଆପଣ ଜଣେ ଲିଜେଣ୍ଡ, ସେମାନେ ନାହାନ୍ତି, ତଥାପି ଆପଣ ତାଙ୍କ ବିଷୟରେ କ'ଣ ଭାବନ୍ତି ସେମାନେ ଜାଣିବା ପାଇଁ ଚାହାନ୍ତି। ଅଜିତ ଦାସ।
ବହୁତ ଭଲ ଆକ୍ଟର, ସୁଯୋଗ ମିଳିଛି ତାଙ୍କ ସାଙ୍ଗରେ କାମ କରିବା ପାଇଁ ତୁଣ୍ଡ ବାଇଦରେ।
ବିଜୟ ମହାନ୍ତି।
ସେ ତ ଲିଜେଣ୍ଡ, ସେ ସମସ୍ତେ ଗୋଟେ ଗୋଟେ ଲିଜେଣ୍ଡ, ସେମାନେ ବହୁତ ଭଲ ଆର୍ଟିଷ୍ଟ ସେ। ବହୁତ
ବ୍ୟକ୍ତିଗତ ଭାବରେ କ'ଣ କହିବେ ଆପଣ ତାଙ୍କୁ?
ତନ୍ଦ୍ରାପାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ମୋର, ତାଙ୍କ ଝିଅ ସୁଇଟି ସାଙ୍ଗରେ ବହୁତ ଭଲ ସମ୍ପର୍କ, ବହୁତ ଭଲ ମଣିଷ ସେମାନେ।
ଓକେ। ପ୍ରଶାନ୍ତ ନନ୍ଦ।
ସେ ତ ଗୁରୁ ଲୋକ ସିଏ, ତାଙ୍କର ଫାର୍ଷ୍ଟ ପିକ୍ଚର ମୁଁ ଦେଖିଛି ବୋଉ, ମାନେ ସେଇ ପିକ୍ଚର ଦେଖିକି ମୁଁ ମାନେ ଏତେ ସୁନ୍ଦର ଅଭିନୟ ଏତେ ଛୋଟବେଳୁ ଭାବି ହୁଏନି।
ଗୁରୁ।
ଆଉ ସିଏ ତ ତାଙ୍କର ଅବଦାନ ଆମ ଇଣ୍ଡଷ୍ଟ୍ରି ପ୍ରତି ବହୁତ ଅତୁଳନୀୟ।
ଓକେ। ମିହିର ଦାସ।
ସେ ତ ଗୋଟେ ଲିଜେଣ୍ଡ, ସେ ତାଙ୍କ ଭଳି ଆକ୍ଟର କେହି ନାହାନ୍ତି, କେହି ଆକ୍ଟର ନାହାନ୍ତି।
ହଁ, ତାଙ୍କ ଭଳି ଆକ୍ଟର କେହି ନାହାନ୍ତି।
ହଁ
କାରଣ ବାବୁଶାନ ଗୋଟେ ଡାଇଲଗ୍ ମନେ ପଡ଼ୁଛି, ମୁଁ ସିନେମାର ସ୍କ୍ରିପ୍ଟ ପଚାରିନଥିଲି, କହୁଥିଲି ମିହିର ଅଙ୍କଲ ଅଛନ୍ତି କି ନାହିଁ।
ହଁ ହଁ ହଁ,
ହଁ। ଉତ୍ତମ ମହାନ୍ତି।
ତାଙ୍କ ଭଳିଆ ରୋମାଣ୍ଟିକ୍ ହିରୋ କେହି ଓଡ଼ିଶାରେ, ହ୍ୟାଣ୍ଡସମ୍ ରୋମାଣ୍ଟିକ୍ ହିରୋ କେହି ନାହାନ୍ତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ।
ଶ୍ରୀରାମ ପଣ୍ଡା।
ସିଏ ଗୋଟେ ଡ୍ୟାସିଂ ହିରୋ, ତାଙ୍କ ସାଙ୍ଗରେ ମୁଁ ବଧୂ ନିରୁପମା, ବସ୍ତ୍ରହରଣ ଏସବୁ କରିବାର ସୁଯୋଗ ପାଇଛି।
ଡାସିଂ। ମହାଶ୍ୱେତା ରୟ।
ତା ଭଳିଆ ହିରୋଇନ୍ ତ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇବନି ଆଉ।
ଡଲି ଅପା।
ବହୁତ ଭଲ ମଣିଷ, ବହୁତ ଭଲ।
ସେ କହିଲେ ମୁଁ ଶାଢ଼ୀ ପିନ୍ଧା ଶିଖେଇଛି ଟିକିକୁ।
ହଁ, ମୋତେ ଶାଢ଼ୀ ପିନ୍ଧା ଶିଖେଇଛନ୍ତି ଅସ୍ତର ଆଗରେ, ମୋତେ ଚାଲି ଆସୁନଥିଲା ଶାଢ଼ୀ ପିନ୍ଧିକିରି। ମୋତେ ଏମାନେ ସବୁ ମାନେ କ'ଣ ମାନେ ବସେଇକିରି ମୋତେ ଯେଉଁ ଛୋଟ ଛୁଆଙ୍କୁ ଯେମିତି ଇଏ କରନ୍ତିନି, କ'ଣ ରାଗିଂ କରନ୍ତିନି, ମୋତେ ବସେ ଗୀତ ଗା, ଛିଡ଼ା ହ, ଏମିତି ବସ୍, ଏମିତି ଚାଲେ, ଏମିତି କଥା କହ, ଚୁପ୍ ହେଇକି ବସିଛୁ କାହିଁକି, ଏମିତି କରୁଥିଲେ, ମୋତେ ଶିଖଉଥିଲେ ସବୁ କଥା।
ହଁ ହଁ ହଁ। ହର ପଟ୍ଟନାୟକ।
ଭଲ ଡାଇରେକ୍ଟର, ଭଲ,
ରାଇମୋହନ।
ବହୁତ ଭଲ ଆକ୍ଟର, ଭଲ ମଣିଷ, ବହୁତ ଶୀଘ୍ର ଚାଲିଗଲା ସିଏ।
ମୀନକେତନ।
ସେ ବି ବହୁତ ଭଲ ଆକ୍ଟର, ବହୁତ ଶୀଘ୍ର ଚାଲିଗଲେ ଏମାନେ, ବହୁତ ଆଉ କିଛି କରିବାର ଥିଲା ଏମାନଙ୍କର।
ପଳେଇଲେ। ଅନୁଭବ।
ବହୁତ ଭଲ ଆର୍ଟିଷ୍ଟ, ହ୍ୟାଣ୍ଡସମ୍ ହିରୋ ସେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର। ବହୁତ କିଛି ଆହୁରି କରିବାର ଅଛି ଆମ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର।
ବାବୁଶାନ।
ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର,
ସବ୍ୟସାଚୀ।
ଭଲ ମଣିଷ, ଡେଡିକେଟେଡ୍ ଆକ୍ଟର,
ଅରିନ୍ଦମ।
ଭଲ ପିଲା, ଭଲ ମଣିଷ, ଭଲ ପ୍ରଡ୍ୟୁସର, ଭଲ ଆକ୍ଟର।
ସବୁଠାରୁ ବଡ଼ ନାଁ ଭୁଲିଗଲି, କିନ୍ତୁ କହିଦିଏ, ସିଦ୍ଧାନ୍ତ ମହାପାତ୍ର।
ଆରେ ସେ ତ ମୋ ଭାଇ, ଭଲ ଭଲ ପଲିଟିସିଆନ୍, ଭଲ ଆକ୍ଟର, ଆଜି ପର୍ଯ୍ୟନ୍ତ ସେ ରୋଲ୍ କରୁଛି।
ହଁ। ମାମା ମିଶ୍ର।
ବହୁତ ଭଲ ଝିଅ ସେ।
ଅନୁ ଚୌଧୁରୀ।
ସେ ବି ବହୁତ ଭଲ ଆକ୍ଟର, ଗୋଟେ ଭଲ ଝିଅ।
ରଚନା ବାନାର୍ଜୀ। ରଚନା ବାନାର୍ଜୀ।
ସିଏ ଭଲ ଆକ୍ଟର, ସେ
ଭଲ।
ଆକ୍ଟର।
ଭଲ ଆକ୍ଟର।
ଆପଣଙ୍କ ଜୀବନର ସବୁଠାରୁ ବେଷ୍ଟ ଡିରେକ୍ଟର କିଏ ଆପଣଙ୍କ ସମୟର?
ବହୁତ ଜଣ ଅଛନ୍ତି। ଗୋବିନ୍ଦ ଅଛନ୍ତି, ହର ଭାଇ ଅଛନ୍ତି, ରାଜୁ ମିଶ୍ର ଅଛନ୍ତି, ମହମ୍ମଦ ମହସିନ ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି, ଜଗଦୀଶ ମିଶ୍ର ଏବେ ଅଛନ୍ତି, ଚଣ୍ଡୀ ପରିଜା ଅଛନ୍ତି, ସଞ୍ଜୟ ନାୟକ ଅଛନ୍ତି। ନାଁ ବି ଭୁଲି ଯାଉଛି ବହୁତ ଗୁଡ଼ା। ମୁଁ ବହୁତ ବହୁତ ନୂଆ ନୂଆ ସବୁ ଡାଇରେକ୍ଟର ମାନେ ଅଛନ୍ତି, ସୁଧାଂଶୁ ଅଛନ୍ତି।
ନୂଆ ଡିରେକ୍ଟର ମାନେ ତ ଆପଣଙ୍କୁ ଡରୁଥିବେ କିଛି କହିବା ପାଇଁ, ନା ଡରନ୍ତିନି?
ନାଇଁ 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 ନାଇଁ, ମୁଁ ତ ଜଣେ ଯେ ଛୋଟ ହଉ ବଡ଼ ହଉ, ବୟସରେ ସାନ ହଉ ବଡ଼ ହଉ, ଡାଇରେକ୍ଟର ଡାଇରେକ୍ଟର।
ଡାଇରେକ୍ଟର।
ଡାଇରେକ୍ଟର, ଡାଇରେକ୍ଟର।
ଡାଇରେକ୍ଟର, ସେଇ ସମ୍ମାନ ରୁହେ ଡାଇରେକ୍ଟରଙ୍କ ପ୍ରତି।
ହଁ। ହଁ।
ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିର କଥା କୁହାଯାଉଛି, ବୁଦ୍ଧାଦିତ୍ୟଙ୍କ ବିଷୟରେ କ'ଣ କହିବେ?
ବହୁତ ଭଲ ପିଲା। ମୁଁ ବାବୁସାନକୁ ସବୁବେଳେ ଆଗରୁ କହୁଥିଲି, ଦେଖ ତୋ ଭାଇଠୁ କିଛି ଶିଖେ, କେତେ ଭଦ୍ର, କେତେ ଭଲ ସିଏ।
ହିରୋଇନ ନ ହେଇଥିଲେ ବି ବୋହୂ ବିଷୟରେ ଗୋଟେ ଲାଇନ୍ ଶୁଣିବି, ବୋହୂଙ୍କ ବିଷୟରେ ଗୋଟେ ଲାଇନ୍।
ବହୁତ ଭଲ ଝିଅ ସିଏ। ମୁଁ ଖୋଜିଥିଲେ ଏମିତି ଝିଅ ପାଇନଥାନ୍ତି।
ବହୁତ।
ତା ପାଇଁ ମୋ ପରିବାରଟା ବଞ୍ଚିଗଲା। ବହୁତ ଭଲ ପାଏ ମୁଁ ତାକୁ, ତା ବାପା ମା ବି ବହୁତ ଭଲ।
ଜୀବନର ସବୁଠାରୁ ଖୁସି ସମୟ ଆପଣଙ୍କର?
ନାତିକୁ ଯେତେବେଳେ ମୁଁ ଦେଖିଲି।
ସବୁଠାରୁ କଷ୍ଟ ସମୟ?
କଷ୍ଟ ସମୟ ତ ଅଛି। ବହୁତ ଅଛି, ଯେତେବେଳେ ଉତ୍ତମ ବାବୁ ଚାଲିଗଲେ।
ବହୁତ ଗୁଡ଼ାଏ। ମୁଁ ଆପଣଙ୍କୁ ତ ବାଧ୍ୟ କରିପାରିବିନି, କିନ୍ତୁ ଆପଣଙ୍କ ସିନେମାର ଶେଷରେ ଉଦଣ୍ଡି ସୀତାରେ ଗୋଟେ ବହୁତ ସୁନ୍ଦର ଗୀତଟିଏ ଥିଲା,